ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତୁମେମାନେ ସମସ୍ତେ ଜାଣିଛ ଯେମିତି ଆମେ ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ କରିଛେ ଆଉ 1, 2, 3 କରିକି ଆମେ କରିସାରିଛୁ। ଏଇଟା ଆମର ଚତୁର୍ଥ ମକ୍ ଟେଷ୍ଟ। ପ୍ରଥମରୁ କହି ରଖିବା ପାଇଁ ଚାହେଁ ଯେ ଯେଉଁମାନେ ଭିଡ଼ିଓ ଦେଖୁଛ ଆଉ ସବସ୍କ୍ରାଇବ୍ ବି କରୁଛ, ସେମାନେ ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓଟା, ଠିକ୍ ଅଛି? ଆପଣ 5 ମିନିଟ୍, 10 ମିନିଟ୍ ଦେଖିଲେ ଆପଣଙ୍କର କୌଣସି ଲାଭ ମିଳିବନି। ଆପଣ ପ୍ରଥମରୁ ମୁଁ କହି ରଖେ, ଯେଉଁମାନେ ପୁରା କମ୍ପ୍ଲିଟ୍ ଦେଖିବେ ତାଙ୍କୁ କିଛି ଲାଭ ଏଥିରୁ ମିଳିପାରେ, ଠିକ୍ ଅଛି? ଗ୍ୟାରେଣ୍ଟି ଦେଉଛି ତୁମର 100%ରୁ 100% ତୁମର ଗ୍ୟାରେଣ୍ଟି ଏଇ କୋଶ୍ଚେନ୍ ସବୁ ଆସିବ ତୁମର ଆର୍ I ଅମିନ ଏକ୍ଜାମ୍ରେ। ଆଉ CGL, CHSL ପାଇଁ ଆମେ ଟିକେ ଲେଭେଲ୍ ବଢ଼େଇବା, ବଟ୍ ଏଇଟା ଏବେ ଷ୍ଟାର୍ଟ କରିବାନି। ତୁମର ଆଉ ଗୋଟେ ଦୁଇ ଦିନ ଭିତରେ, ଯେମିତିକି ମୋର ଟିକେ ଏବେ କାମ ଅଛି ରିସେଣ୍ଟଲି। ଏବେ ବି ମୋର ଆଜି କ୍ଲାସ୍ ଲେଟ୍ ପଡ଼ିବାର କାରଣ ହେଉଛି ସେଇଟା। ତ ମୁଁ ଭୁବନେଶ୍ୱର ଯାଇଥିଲି, ଏବେ ଜଷ୍ଟ ଫେରିକି ତୁମ ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଯେଉଁମାନେ ବି ତୁମର ସବସ୍କ୍ରାଇବ୍ କରୁଛ, ବହୁତ ପିଲା ବି ସବସ୍କ୍ରାଇବ୍ କରିଛନ୍ତି ରିସେଣ୍ଟ ଭିଡ଼ିଓରେ, ବଟ୍ ତୁମେ ସେଇଟାକୁ କ୍ଲାସ୍ ପୁରା କମ୍ପ୍ଲିଟ୍ ଦେଖ, ହେଲା? ନହେଲେ ଆପଣ କିଛି ଫାଇଦା ପାଇପାରିବେନି। ଯେଉଁମାନେ ପୁରା କମ୍ପ୍ଲିଟ୍ ଦେଖିଲେ ହିଁ ତୁମେ କିଛି ଜିନିଷଟା ପାଇବ, ଠିକ୍ ଅଛି? ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବି, ଯେଉଁମାନେ ବି ପିଲାମାନେ ବହୁତ ଦେଖୁଛ, ବହୁତ ମାତ୍ରାରେ 200, 300 ଦେଖୁଛ, ମାନେ ନୂଆ ଚ୍ୟାନେଲ୍ ବି ଏଇଟା 10, 20, 25 ଦିନର ନୂଆ ଚ୍ୟାନେଲ୍ ହେଲା, କିନ୍ତୁ ବହୁତ ବି ଭଲ ପାଇବା ଦେଉଛ। ତ ଯେଉଁମାନେ ବି ଅଛ ନୂଆ କ୍ଲାସ୍ରେ, ଦୟାକରିକି କ'ଣ କରିବ? ସବସ୍କ୍ରାଇବ୍ କରିନେବ। ତୁମର ଭଲ ପାଇଁ ମୁଁ କଣ୍ଟେଣ୍ଟ ବନାଉଛି ଆଉ ତୁମର ପରୀକ୍ଷା ପାଇଁ ହିଁ ମୁଁ ତୁମର ପାଇଁ ବହୁତ ପରିଶ୍ରମ ବି କରୁଛି, ହେଲା? ଆଉ କ୍ୟାମେରା ପଛରେ ବହୁତ ପରିଶ୍ରମ ଅଛି, ଠିକ୍ ଅଛି? ମୁଁ ଭୁବନେଶ୍ୱର ଆସିକି ତୁମର ଜଷ୍ଟ ଏଇ ତୁମର କୋଶ୍ଚେନ୍ ତିଆରି କରିକି ତ ତୁମକୁ କୋଶ୍ଚେନ୍ ତିଆରି କରିଦେଇଥିଲି କାଲି, ତୁମ ପାଇଁ ଏବେ ପଢ଼େଇବା ରେକର୍ଡ଼ିଂ କରିଦେଲି, ଠିକ୍ ଅଛି? ତ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରିନେବ। ଚାଲ ଷ୍ଟାର୍ଟ କରିବା ଆମର ଆଜିର ମକ୍ ଟେଷ୍ଟର ପ୍ରଥମ କୋଶ୍ଚେନ୍, ଯେଟା ତୁମର ଅଛି ସିନୋନିମ୍ ଅଫ୍ ବ୍ରିସ୍କ, ଠିକ୍ ଅଛି? ଟିକେ ଟିକେ ନୂଆ ୱାର୍ଡ଼ ପକାଇବା, କାହିଁକିନା ତୁମର ନୂଆ ୱାର୍ଡ଼ ବି ଆସିବ। ସେଥିପାଇଁ ଆମେ ନୂଆ ୱାର୍ଡ଼ ବି କିଛି ଆଡ଼୍ କରିଛେ, ଯେଉଁଟାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଏଇଟା ବି ବହୁତ ବାର ତୁମର ଭଲ ଭଲ ଏକ୍ଜାମିନେସନ୍, ଯେମିତି SSC CGL ହଉ, CHSL ହଉ, ଏମିତି ବି ଏକ୍ଜାମ୍ରେ ପଡ଼ିଛି। ତୁମର ଏଇଟା ବି ପଡ଼ିବାର ଚାନ୍ସେସ୍ ବହୁତ ଅଛି, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତୁମ ବ୍ରିସ୍କ ପ୍ରଥମେ ଦେଇଛି ବ୍ରିସ୍କ। ତାହେଲେ ବ୍ରିସ୍କ ୱାର୍ଡ଼ ମାନେ କ'ଣ? ଯେଉଁମାନେ ବହୁତ କ'ଣ ନା ବହୁତ କ୍ୱିକ୍, ଯେଉଁମାନେ ବହୁତ ଫାଷ୍ଟ ଥାନ୍ତି, ବହୁତ ଫୁର୍ତ୍ତିଲା ଥାନ୍ତି, ଠିକ୍ ଅଛି? ସେଇମାନଙ୍କୁ କୁହାଯାଏ ତୁମର ବ୍ରିସ୍କ, ତୁମର ଦ୍ରୁତ ଯେଉଁମାନେ, ଠିକ୍ ଅଛି? ବହୁତ ଫାଷ୍ଟ ଯେଉଁମାନେ, ସେଇଟା ତୁମର କ'ଣ ନା ବ୍ରିସ୍କ। ବ୍ରିସ୍କ ମାନେ କ'ଣ ନା ଫାଷ୍ଟ, ଠିକ୍ ଅଛି? ବହୁତ ସେମାନେ ଆକ୍ଟିଭ୍ ଥାନ୍ତି, ଠିକ୍ ଅଛି? ବହୁତ କ୍ୱିକ୍ ଥାନ୍ତି, ଜଲ୍ଦି ଜଲ୍ଦି ସବୁ କାମ କରିଦିଅନ୍ତି, ଠିକ୍ ଅଛି? ଦେନ୍ ବହୁତ ସେମାନେ ଜୋସିଲା ଥାନ୍ତି, ଏନର୍ଜେଟିକ୍ ଥାନ୍ତି, ବହୁତ ଏନର୍ଜେଟିକ୍, ତାଙ୍କ ଭିତରେ ବହୁତ ଏନର୍ଜି ଥାଏ, ଏନର୍ଜେଟିକ୍, ଓକେ। ଏଇ ୱାର୍ଡ଼ ତୁମର ପରୀକ୍ଷା ଓରିଏଣ୍ଟେଡ଼ ୱାର୍ଡ଼, ଆଉ ତୁମେ ଏଇଟା ଟିକେ ଖାତାରେ ଲେଖିନେବ, ଠିକ୍ ଅଛି? ତ ବ୍ରିସ୍କ ମାନେ ହେଉଛି ବହୁତ ଫାଷ୍ଟ ଯେଉଁମାନେ, ତେଜ। ତ ଏଠି ଅପସନ୍ ମାଧ୍ୟମରେ ଆମେ କିଏ ଠିକ୍ ହେଇଯିବ? ତୁମର କ୍ୱିକ୍ ହେଇଯିବ ଠିକ୍, ଠିକ୍ ଅଛି? ତୁମର ସ୍ଲୋ ହେଇଗଲା, ଧୀର ହେଇଗଲା, ୱିକ୍ ଦୁର୍ବଳ ହେଇଗଲା, ଡଲ୍ ମାନେ ବି ତୁମର କ'ଣ ଦୁର୍ବଳ, ଯେଉଁମାନେ ବହୁତ ଡଲ୍ ଥାନ୍ତି, ଲାଇକ୍ ବି ସେମାନଙ୍କୁ ଆମେ କହିପାରିବା ଯେ ଧୀର ଗତିର ଯେଉଁମାନେ, ଯାହାର ମସ୍ତିଷ୍କ ବା ଧୀର ଗତିର ଲୋକ ଯିଏ, ସେମାନେ ଡଲ୍ ଆମେ ତାକୁ କହିଥାଉ। ସୁସ୍ତି ଯେଟାକୁ ବି କହୁଥାଉ ଓଡ଼ିଆରେ। ସ୍ଲଗିସ୍ ହେଇଯିବ, ଠିକ୍ ଅଛି? ସ୍ଲଗିସ୍ ତାର ଆଣ୍ଟୋନିମ୍ ହେଇଯିବ, ଠିକ୍ ଅଛି? ଇଏ ତାର ବିପରୀତ ଶବ୍ଦ ସ୍ଲଗିସ୍, ଓକେ। ବୁଝିପାରିଲ ଯେ ବ୍ରିସ୍କ ମାନେ ହେଉଛି ସବୁଠାରୁ ତେଜ ଯେଉଁମାନେ, ସେମାନଙ୍କୁ କୁହାଯାଏ କ'ଣ? ବ୍ରିସ୍କ, ଓକେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର ହାରମୋନି, ଠିକ୍ ଅଛି? ହାରମୋନିର ଆଣ୍ଟୋନିମ୍ କ'ଣ? ତ ଆମେ ପ୍ରଥମେ ମିନିଂ ବୁଝିବା, ହାରମୋନିର ମାନେ କ'ଣ ନା ହାରମୋନି ହେଉଛି ତୁମର ଯେଇଟା ତ ଆମେ କୌଣସି ଜିନିଷ କ'ଣ ନା ମେଳ ଯେଟା ଖାଏ ତୁମର, ଠିକ୍ ଅଛି? ବହୁତ ସଦ୍ଭାବ ତୁମର, ବହୁତ ପିସଫୁଲ୍ ଯେଉଁଗୁଡ଼ାକ, ସେଇଟା ତୁମର କୁହାଯାଏ ହାରମୋନି, ଠିକ୍ ଅଛି? ମାନେ ତୁମ ମିଲଜୁଲ କର ରହନା, ମାନେ ଯାହାକୁ ବି ଆମେ କହୁଥାଉ, ମାନେ ମିଳିମିଶିକି ଯେକୌଣସି କାମ କରୁ, ମାନେ ମିଳିପାରନ୍ତି ସେ ଲୋକ, ସେଇଟା ତୁମର କୁହାଯାଏ କ'ଣ? ହାରମୋନି କୁହାଯାଏ, ଠିକ୍ ଅଛି? ମିଳାପ ବି ତାକୁ ଆମେ ଓଡ଼ିଆରେ କହୁ, ମିଳାପ, ଓକେ। ତାହେଲେ ହାରମୋନି ଯେଉଁମାନେ ବହୁତ କ'ଣ ଥାନ୍ତି ନା ପିସଫୁଲ୍ ଥାନ୍ତି, ଆମେ ହାରମୋନି କହିବି, ତାର ସିନୋନିମ୍ କ'ଣ ହେଇଯିବ? ପିସ୍ ହେଇଯିବ, ଓକେ। ଦେନ୍ ତୁମର ଏଗ୍ରିମେଣ୍ଟ, ସମଝୌତା ଯେଟା ତୁମର ଏଗ୍ରିମେଣ୍ଟ, ଓକେ। ତ ହାରମୋନି ତୁମର ସାମଞ୍ଜସ୍ୟ ବି ଆମେ ତାକୁ ଓଡ଼ିଆରେ ବି କହିଥାଉ। ତ ଆର ଆଣ୍ଟୋନିମ୍ କ'ଣ ହେଇଯିବ? ବିପରୀତ କ'ଣ ହେଇଯିବ ନା କନଫ୍ଲିକ୍ଟ। କନଫ୍ଲିକ୍ଟ ମାନେ କ'ଣ? କାହା ସହିତ ତୁମେ ଝଗଡ଼ା ଲଗେଇଲ, କନଫ୍ଲିକ୍ଟ କଲ, ବୁଝିପାରିଲ? ଦେନ୍ ତୁମର ସିନୋନିମ୍ ବି ତୁମର ହେଇଯିବ ପିସ୍ ହେଇଯିବ, ୟୁନିଟି ହେଇଯିବ, ଏକର୍ଡ଼ ହେଇଯିବ। ହଁ, ଆଉ ଗୋଟେ ଭଲ ୱାର୍ଡ଼ ଗୋଟେ ଯେ ତୁମର ଲେଖିଦିବ ଯେ ଏକର୍ଡ଼, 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 ଠିକ୍ ଅଛି? ଏକର୍ଡ଼ ମାନେ କ'ଣ ନା ସହମତି। ଏକର୍ଡ଼ ମାନେ ସହମତି ଦେବା, ତାର ସିନୋନିମ୍ ହେଇଯିବ ତୁମର ଏକର୍ଡ଼ ବି ହେଇଯିବ, ଠିକ୍ ଅଛି? ତ ଏଠି ରାଇଟ୍ ଆନ୍ସର୍ କ'ଣ? କନଫ୍ଲିକ୍ଟ, ଯେଉଁଟାକି ଆଣ୍ଟୋନିମ୍ ବିପରୀତ ତୁମର ଝଗଡ଼ା, ଓକେ, ବା ବିବାଦ ବି ଆମେ କହିଥାଉ। ତୁମେ ମୋ ସାଉଣ୍ଡରୁ ହିଁ ଜାଣିପାରୁଥିବ ଯେ ମୁଁ କ'ଣ କେମିତି ମୋ କଣ୍ଡିସନ୍ ଏବେ, ଲାଇକ୍ ଏବେ ଜଷ୍ଟ ଆସି ପହଞ୍ଚିଲି ନା, ସେଥିପାଇଁ ଟିକେ କଣ୍ଠ ବି ଟିକେ ରୁଦ୍ଧ ହୋଇଯାଇଛି, ବୁଝିପାରିଲ? ଦେନ୍ ଚାଲ 3 number question, a person who writes for newspaper, ଯିଏ ନ୍ୟୁଜ୍ ପେପର୍ ପାଇଁ ଲେଖେ, ଠିକ୍ ଅଛି, ଯିଏ ନ୍ୟୁଜ୍ ପେପର୍ ରାଇଟର, ତାକୁ କ'ଣ କହନ୍ତି? ନୋଭେଲିଷ୍ଟ, ଜର୍ଣ୍ଣାଲିଷ୍ଟ, ଡ୍ରାମାଟିଷ୍ଟ, ବାୟୋଗ୍ରାଫର। ତ ମୁଁ ଏଇଟା ଜଣା ଅଛି ଯେ ତାଙ୍କୁ କ'ଣ କୁହାଯାଏ? ଜର୍ଣ୍ଣାଲିଷ୍ଟ କୁହାଯାଏ, ଯିଏ ନ୍ୟୁଜ୍ ପେପର୍ ଆଉ ମ୍ୟାଗାଜିନ୍ ହେଲା, ଏଇଟା ବି ମନେ ରଖିବ, ମ୍ୟାଗାଜିନ୍ ବି ଲେଖନ୍ତି। ତୁମେ ତାଙ୍କୁ କ'ଣ କୁହାଯାଏ ନା ଜର୍ଣ୍ଣାଲିଷ୍ଟ କୁହାଯାଏ। କ'ଣ କୁହାଯାଏ? ଜର୍ଣ୍ଣାଲିଷ୍ଟ। ବୁଝିପାରିଲ ମୋ କଥା? ହଁ। ଦେନ୍ ତମର ନୋଭେଲିଷ୍ଟ କ'ଣ? ଯେଉଁମାନେ ଉପନ୍ୟାସ ଲେଖନ୍ତି, ଉପନ୍ୟାସକାର, ତାଙ୍କୁ କୁହାଯାଏ ନୋଭେଲିଷ୍ଟ। ଓକେ। ଦେନ୍ ତମର ଡ୍ରାମାଟିଷ୍ଟ ଯିଏ କ'ଣ ନା ନାଟକକାର, ଯିଏ ନାଟକ କରନ୍ତି, ନାଟକକାର। ଦେନ୍ ଆପଣଙ୍କର ବାୟୋଗ୍ରାଫର। ବାୟୋଗ୍ରାଫର ମାନେ କ'ଣ? ଯିଏ ଜୀବନୀ ଲେଖେ, ଠିକ୍ ଅଛି। ଯେମିତି ଧର ମୁଁ ପ୍ରଭାତ କୁମାର ସହ ଧର ଗୋପବନ୍ଧୁଙ୍କ ନାମରେ ଗୋଟେ ଲେଖିଲି ଗୋଟେ ପୁସ୍ତକ, ଠିକ୍ ଅଛି, ତାଙ୍କ ଜୀବନୀ ବିଷୟ ଲେଖିଲି, ତାହେଲେ ଏଇଟା ତୁମର କ'ଣ? ତାଙ୍କୁ କୁହାଯାଏ କ'ଣ? ବାୟୋଗ୍ରାଫର, ଠିକ୍ ଅଛି ନା, ଯିଏ ଜୀବନୀ ଲେଖନ୍ତି ଅନ୍ୟଙ୍କର। ଏଇଠୁ ଗୋଟେ ଭଲ ତୁମର କ୍ୱେଶ୍ଚନ୍ ପଡ଼େ ଯେ ଗୋଟେ ହେଲା ତୁମର ବାୟୋଗ୍ରାଫି, ଠିକ୍ ଅଛି। ବାୟୋଗ୍ରାଫିଟା ମୁଁ ବହୁ ଡେଲି କ୍ଲାସ୍ରେ ବି ହିନ୍ଦୀରେ ମୁଁ ଡିସ୍କସ୍ କରିଛି, ଏଇଟା ତୁମେ ବି ଦେଖିପାରିବ ଯାଇକି ବାୟୋଗ୍ରାଫି। ଆଉ ଗୋଟେ ହେଲା ଅଟୋବାୟୋଗ୍ରାଫି, ଠିକ୍ ଅଛି। ତୁମର ବାୟୋଗ୍ରାଫି ମାନେ କ'ଣ? ଯେଉଁମାନେ ତୁମର ଅନ୍ୟ କାହାର ଜୀବନୀ ବିଷୟରେ ଲେଖନ୍ତି, ତାଙ୍କୁ କୁହାଯାଏ ବାୟୋଗ୍ରାଫି, ସେଇ ପୁସ୍ତକଟାକୁ। ଅଟୋବାୟୋଗ୍ରାଫି ଏଇଟା କହିପାରିବା ଆମେ, ଯିଏ ଧର ମୁଁ ପ୍ରଭାତ କୁମାର ସାହୁ, ମୁଁ ଧର ବହୁତ ଫେମସ୍ ହେଇଗଲି, କୌଣସି ସ୍ୱାଧୀନତା ସଂଗ୍ରାମୀ ହେଇଗଲି, ତ ମୋ ବିଷୟରେ ମୁଁ ଗୋଟେ ବହୁତ ବଡ଼ ବ୍ୟକ୍ତି ହେଇଗଲି, ତ ମୋ ବିଷୟରେ ମୁଁ ନିଜେ ଲେଖିବି, ତ ସେଇଟା ତୁମର ଅଟୋବାୟୋଗ୍ରାଫି। ଦେଖ, ଅଟୋ ମାନେ କ'ଣ? ନିଜେ ଲେଖିବା ଯେଟା, ଠିକ୍ ଅଛି। ତାହେଲେ ଅଟୋବାୟୋଗ୍ରାଫି ମାନେ କ'ଣ ନା ଯିଏ ନିଜ ବିଷୟରେ ନିଜେ ଲେଖେ, ସେଇଟା କ'ଣ କୁହାଯାଏ? ଅଟୋବାୟୋଗ୍ରାଫି, ଠିକ୍ ଅଛି। ତାହେଲେ ତୁମର ବାୟୋଗ୍ରାଫି, ତୁମେ ଅନ୍ୟ ଜଣଙ୍କ ବିଷୟରେ ଲେଖିଲେ ସେଇଟା ତୁମର କ'ଣ? ବାୟୋଗ୍ରାଫି। ଓକେ। ଦେନ୍ ତୁମର ଇଡ଼ିୟମ୍ ଯେଟା ତୁମର, ଏଇଟା ବି ବହୁତ ବାର ମୁଁ କରେଇଛି ଡେଲି କ୍ଲାସ୍ର, ଯେ cry over spilt milk. Spilt ମାନେ କ'ଣ? ଯେଉଁ କ୍ଷୀର ଛିଣ୍ଡି ଯାଏନି କହନ୍ତି, ଯେଉଁ ଆମେ ତାହେଲେ କ୍ଷୀରଟା ତୁମର ବେଶୀ ସମୟ ରହିଯାଏ, ଛିଣ୍ଡିଯାଏ, ଯେଟା ତୁମର ଅମ୍ଳ ପ୍ରଭାବରେ ଆସିକି, ତ ସେଇଟା ସବୁ ସ୍ପିଲ୍ଟ କୁହାଯାଏ। ତୁମର କ'ଣ ହେଲା ନା କ୍ଷୀରଟା ଛିଡ଼ିଗଲା, ତାମାନେ ଏଇଟା କ୍ରାଏ କରୁଛ, ତୁମେ କାନ୍ଦୁଛ ସେଇ ଉପରେ, ତ ସେ ଘଟଣାଟା କ'ଣ ହେଇଛି? ଘଟି ସାରିଛି, ପାଷ୍ଟ କଥା, ତାକୁ ଆମେ ଫେରେଇ ପାରିବା କି? ପାରିବାନି। ଆମେ ସେଇ ଉପରେ ଆମେ କାନ୍ଦୁଛେ, ଠିକ୍ ଅଛି। ଏମିତି କରି ମନେ ରଖିବ, କ୍ରାଏ ଓଭର ସ୍ପିଲ୍ଟ ମିଲ୍କ ମାନେ କ'ଣ ନା ଆମେ ଗୋଟେ ଘଟଣାଟା ଘଟି ସାରିଛି, ଆମେ ତା ଉପରେ କାନ୍ଦୁଛେ, ତ ଆମେ ରିଗ୍ରେଟ୍ କରୁଛେ, ପଶ୍ଚାତାପ କରୁଛେ, କିନ୍ତୁ ସେ ଜିନିଷଟା ଆଉ ଆମେ ଫେରେଇ ଆଣିପାରିବା ନାହିଁ ସେ କଥାକୁ ସେଇଭଳି। ତାହେଲେ ରିଗ୍ରେଟ୍ ୟୁଜଲେସଲି, ତୁମେ ପଶ୍ଚାତାପ କରୁଛ କିନ୍ତୁ ବ୍ୟର୍ଥ ପଶ୍ଚାତାପ, ଠିକ୍ ଅଛି, ପଶ୍ଚାତାପ କରିକି କିଛି ଲାଭ ହିଁ ନାହିଁ, ଠିକ୍ ଅଛି ନା। ତ ସେଇଟା ତୁମର cry over spilt milk. Okay, ଯେମିତିକି ତୁମର ଧର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ତୁମର ରାଗି ଯାଇଛନ୍ତି ତୁମ ଉପରେ, ତୁମେ କ'ଣ କରୁଛ, ତାକୁ କୌଣସି ଡିଷ୍ଟର୍ବାନ୍ସ ହେଇ ତୁମର ବ୍ରେକଅପ୍ ହେଇଗଲା, ତାପରେ ଆସି ତୁମେ କାନ୍ଦୁଛ, କିଛି କାନ୍ଦିଲେ କିଛି ଫାଇଦା ମିଳିବ କି? କିଛି ମିଳିବନି, ଠିକ୍ ଅଛି। ସେଇଟା ପ୍ରଥମେ ସରି ମାଗିବି ଯେଉଁମାନଙ୍କର ବି ବ୍ରେକଅପ୍ ଏରିଆ ହେଇଥିବ। ଦେଖ, ଇଏ ସବୁ ଦେଖ, ଆମେ 2 ଦିନ ମାନେ କେତେ ଦିନ ପାଇଁ ଆସିଛୁ? 60-70 ବର୍ଷ ପାଇଁ ଆସିଛୁ ନା ମର୍ତ୍ତ୍ୟ ପୃଷ୍ଠକୁ। ତୁମେ କାହା ପାଇଁ କାହିଁ କାନ୍ଦିବ ନା, ନିଜ ପାଇଁ, ନିଜ ପାଇଁ ନିଜକୁ ବେହତର ବନାଅ, ଦେଖିବ ତୁମ ପଛରେ ସମସ୍ତେ, ଠିକ୍ ଅଛି। ଭଲ କାମ କର। ଦେନ୍ ଚାଲ ଆମେ ଯିବା। ତାହେଲେ ବୁଝିପାରିଲ ନା କ୍ରାଏ ଓଭର ସ୍ପିଲ୍ଟ ମିଲ୍କ ମାନେ କ'ଣ ନା ଆମେ କୌଣସି ଜିନିଷକୁ ପଶ୍ଚାତାପ କରୁଛେ, ମାନେ ୟୁଜଲେସଲି, ଲାଇକ୍ ବ୍ୟର୍ଥ ସିଏ, ତା ଉପରେ କରିକି ହିଁ କିଛି ଲାଭ ନାହିଁ, ଠିକ୍ ଅଛି। ଦେନ୍ 5 ନମ୍ବର କ୍ୱେଶ୍ଚନ୍ ତୁମର, choose the correctly spelled word. କେଇଟା ତୁମର କରେକ୍ଟ ଅଛି ଦେଖିଲ, ଗୋଟେ ମିନିଟ୍ ସମୟ ଦେଉଛି, ଭାବ ଆଗରେ କ'ଣ ଅଛି, କେଇଟା କରେକ୍ଟ ଅଛି ଦେଖିଲ, ଭିଡ଼ିଓ ପଜ୍ କରିକି ଦେଖିବ, ଠିକ୍ ଅଛି। ଏଇଟା ଡେଲି ୱାର୍ଡ଼ଟା ନା ତୁମର ଡେଲି ୟୁଜ୍ ୱାର୍ଡ଼, କିନ୍ତୁ ତୁମେ ସେଇଟାକୁ ବି ଭୁଲ କରିଦେବ। ଏନଭାଇରନମେଣ୍ଟ, ଏନଭାଇରନମେଣ୍ଟ, ଏନଭାଇରନମେଣ୍ଟ ମେଣ୍ଟ, ତୁମ ରାଇଟ୍ ଆନ୍ସର୍ କେଇଟା ହେଇଯିବ? ତାହେଲେ ଅପସନ୍ ବି, ଏନଭାଇରନମେଣ୍ଟ, ଠିକ୍ ଅଛି, ଏନଭାଇରନମେଣ୍ଟ। ଆକୁ ଆମେ ପ୍ରନାଉନ୍ସିଏସନ୍ କେମିତି କରୁ? ଏନଭାଇରନମେଣ୍ଟ, ଓକେ। ଏନଭାଇରନମେଣ୍ଟ ଆମେ ପଢ଼ୁନୁ, ଏନଭାଇରନମେଣ୍ଟ ପଢ଼ୁ, ଏନଭାଇରନମେଣ୍ଟ, ଓକେ। ଏଇଟା ଆମେ ଦୁଇ ତିନିଟା ୱାର୍ଡ଼ କରିବା, ମୁଁ ତୁମକୁ କହିଛି ଯେମିତିକି ଆମେ ଯେତେବେଳେ ବି କରେକ୍ଟ ସ୍ପେଲ୍ଡ ୱାର୍ଡ଼ କରିବା, ସେତେବେଳେ ତୁମର ଦୁଇ ତିନିଟା ୱାର୍ଡ଼ ମୁଁ କରିବି, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ବହୁତ ହି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ତୁମର ଏକଷ୍ଟମ୍ଡ, ଯେଉଁଟାକି ବହୁତ ବାର ପଡ଼େ।
ଯେଉଁମାନେ ପୁରୁଣା ଛୁଆ, ଯେଉଁମାନେ ବି ପୁରୁଣା ମାନେ ଏକ୍ଜାମ୍ ଦେଇସାରିଛ ଆଗରୁ, ସେ ବି ଜାଣିଥିବ ଏଇ ୱାର୍ଡ଼ଟା ବହୁତ ବାର ପଡ଼ିଥିବ। ଏଇଟା ମନେ ରଖିବ ପିଲା, accustomed, A double C U S T U M E D, accustomed। ଠିକ୍ ଅଛି। ଦେନ୍ ତୁମର ଆଉ ଗୋଟେ ୱାର୍ଡ଼ ପଡ଼େ ଯେଉଁଟାକି ଏକ୍ୱେଣ୍ଟ। ଠିକ୍ ଅଛି, ଏକ୍ୱେଣ୍ଟ ପଡ଼େ ଗୋଟେ ୱାର୍ଡ଼, ଏକ୍ୱେଣ୍ଟ। ଓକେ, ଠିକ୍ ଅଛି। ଆଉ ଗୋଟେ ଏଗ୍ରେସିଭ୍ ପଡ଼େ, ଯେଉଁଟାକି ତୁମର ଏଗ୍ରେସିଭ୍, ଯେଉଁମାନେ ବହୁତ ପିଲା ଜାଣିଥିବ କ୍ରିକେଟରେ ବିରାଟ କୋହଲି ଏଗ୍ରେସିଭ୍, ବହୁତ ରାଗି। ଠିକ୍ ଅଛି ନା? ତ ଏଗ୍ରେସିଭ୍ରେ ତୁମର ମନେ ରଖିବ A double G R E S S I V E। ଠିକ୍ ଅଛି, ଡବଲ୍ ଏସ୍ ଡବଲ୍ ଜି, ଏମିତି କରି ମନେ ରଖିବ। ଏଗ୍ରେସିଭ୍ ୱାର୍ଡ଼ଟା ବହୁତ ବାର ପଡ଼େ ଏକ୍ଜାମ୍ରେ ଆଉ ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଆମେ କହିପାରିବା କରେକ୍ଟ ସ୍ପେଲ୍ଡରେ। ଠିକ୍ ଅଛି। ଧର ଆଉ ଗୋଟେ ୱାର୍ଡ଼, ଏଇ ତିନିଟା ୱାର୍ଡ଼ ଲେଖିଦେବ ଛୁଆ, ହେଲା? ଯେତିକି ମୁଁ ପଢ଼େଇବି ତୁମର, ତୁମେ ଲେଖିଦେବ। ଦେନ୍ ତୁମର ବିଗିନିଂ ଗୋଟେ ୱାର୍ଡ଼ ପଡ଼େ। ଠିକ୍ ଅଛି, ବିଗିନିଂ। ଗୋଟେ ବିଗିନିଂ ୱାର୍ଡ଼ ପଡ଼େ, ବହୁତ ପିଲା ଭୁଲ କରିବ ମୁଁ ଜାଣିଛି। B E G I double A double N ମନେ ରଖିବ, ହେଲା? Double N I N G, beginning। Then ତୁମର ବିଲିଭ୍ ୱାର୍ଡ଼ ବି ଗୋଟେ, ବହୁତ ପିଲା ହ୍ୱାଟ୍ସଆପ୍ରେ ବି ଦେଖୁଥିବ ଷ୍ଟାଟସ୍ ବିଲିଭ୍। ମୋର ଗୋଟେ ମାନେ ସାଙ୍ଗ ଅଛି, ସେ ସବୁବେଳେ ଲେଖିବ, ମାନେ ଏତେ ଭୁଲ ଇଂଲିଶ ଲେଖିବ, ତୁମେ ଯଦି ପଢ଼ିବ, ଯିଏ ବି ପ୍ରଥମ ଶ୍ରେଣୀ ଛୁଆ ବି ସିଏ ବି ହସିବ। ଠିକ୍ ଅଛି, ବୁଝିପାରିଲ? ସେ ସାଙ୍ଗ ଯଦି ଦେଖୁଥିବ ମୋତେ ନିହାତି ଗାଳି କରିବ ମୋତେ। ଠିକ୍ ଅଛି। ଦେନ୍ ତୁମର ବିଲିଭ୍ ଗୋଟେ ୱାର୍ଡ଼ ତୁମର ମନେ ରଖିବ, ବିଲିଭ୍। ଇଏ ବି ତୁମର ବହୁତ କନଫ୍ୟୁଜିଂ। ଦେଖ, ଏମିତି କିଛି ୱାର୍ଡ଼ ଥାଏ ଡେଲି ଲାଇଫ୍ରେ ଆମେ ଜାଣିବୁ ଯେ ଆମ ପାଇଁ ସହଜ ଲାଗିବ, ବଟ୍ ଆକ୍ଚୁଆଲି ସେଇଟା ତୁମର ଏକ୍ଜାମ୍ ହଲ୍ରେ ଯେତେବେଳେ ଅପସନ୍ ଦେଖିବ, ତୁମକୁ ସବୁ ଲାଗିବ ଠିକ୍ ବୋଲି। ଠିକ୍ ଅଛି। ଟିକେ ଯଦି ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ଟିକେ ମୋତେ କ୍ଷମା କରିଦେବ, କାହିଁକିନା ଘରେ ହିଁ ରେକର୍ଡ଼ିଂ ହେଉଛି, ତୁମେ ଜାଣିଥିବ, ସେଥିପାଇଁ ଟିକେ ବି ସାଉଣ୍ଡ ଆସିପାରେ ବେଳେବେଳେ। ବୁଝିପାରିଲ? ତୁମର ବିଲିଫ୍, ବିଗିନିଂ, ଏଇଟା ଟିକେ ଟିକେ ମନେ ରଖିବ। ମୁଁ ଡେଲି ତୁମର ପାଞ୍ଚଟା ଛଅଟା ୱାର୍ଡ଼ କରେଇଦେବି, ପରୀକ୍ଷା ବେଳକୁ ତୁମର କମ୍ପ୍ଲିଟ୍ ଗ୍ୟାରେଣ୍ଟି ଦେବି, ତୁମର କମ୍ପ୍ଲିଟ୍ ସେଇ କ୍ୱେଶ୍ଚନ୍ ହିଁ ପଡ଼ିବ, ହେଲା? କିନ୍ତୁ ମୁଁ ଡେଲି କ୍ଲାସ୍ ଦେଖିବାର ଅଛି। ଗୋଟେ ଦିନ କ୍ଲାସ୍ ଦେଖୁଛ, 2 ଦିନ ଦେଖୁନ, ସେଇଟା ଆପଣ କୌଣସି ବି, ମୁଁ କୌଣସି ଟିଚର୍ ନୁହେଁ, ମାନେ ଗୋଟେ ଏମିତି ଟିଚର୍ ନୁହେଁ ତୁମକୁ କହିଦେବି ଯେ ହଁ, ଗୋଟେ କ୍ଲାସ୍ ଦେଖିକି ତୁମେ ପାରିଯିବ ନା। ତୁମ 30 40ଟା ବି ଯାହା ବି କ୍ଲାସ୍ ହେବ, 30ଟା ପାଖାପାଖି, ତ କମ୍ପ୍ଲିଟ୍ ଦେଖ ଆଉ ତୁମେ ବହୁତ ଫଳପ୍ରଦ ହେବ, ହେଲା? ଦେନ୍ ତୁମର convert into passive voice। Passive ଭଏସ୍କୁ convert କରତେ କହିଛି ତୁମର। ପ୍ରଥମେ ଯେତେବେଳେ ଆମେ ଦେଖିବା ଯେ ପେସିଭ୍ ଭଏସ୍କୁ ଆମେ କନଭର୍ଟ କରିବା, ଆମକୁ ଜଣାଥିବା ଦରକାର ଯେ ଏଇଟା କେଉଁ ଟେନ୍ସରେ ପ୍ରଥମେ ଅଛି, ତାକୁ ସେଇ ଅନୁସାରେ ଆମେ ଷ୍ଟ୍ରକ୍ଚର ବଦଳିବ। ଠିକ୍ ଅଛି। ତ ତୁମର କେଉଁ ଟେନ୍ସରେ ଅଛି କହିପାରିବ? କେଉଁ ଫର୍ମରେ ଅଛି ତୁମର? ପ୍ରେଜେଣ୍ଟ, ଆର୍ ପରେ ତୁମର ଭାର୍ବର ING use ହେଇଛି, ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ବା ଏଟାକୁ ଆମେ କଣ୍ଟିନ୍ୟୁସ୍ ବି କହୁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବୋଲି। ତୁମର ଏଇଟା ଷ୍ଟ୍ରକ୍ଚର ତୁମେ ଜାଣିଛ ଯେ subject plus is, am, are। ଠିକ୍ ଅଛି। ଦେନ୍ ତୁମର ଭାର୍ବର ING, ଦେନ୍ ତୁମର ଅବଜେକ୍ଟ ଯାହା ରହିବ ରହିବ। ଠିକ୍ ଅଛି। ଏଇଟା ଆମେ ପେସିଭ୍ ଭଏସ୍ରେ କରିବା। ଠିକ୍ ଅଛି। ପେସିଭ୍ ଭଏସ୍ରେ କ'ଣ କରୁଛେ ନା କରିବା, ତାହେଲେ କ'ଣ ତାର ଷ୍ଟ୍ରକ୍ଚର ରହିବ ତୁମର? ତାହେଲେ ଷ୍ଟ୍ରକ୍ଚର ଆମେ କେଉଁଠି ତୁମର ଅବଜେକ୍ଟଟାକୁ ଆମେ ସବଜେକ୍ଟ ରୂପରେ ଲେଖିବା। ତାହେଲେ subject plus is, am, are ରହିଲା। ତାପରେ ଯେହେତୁ ଆମର ING ଥିଲା, ତା ପାଇଁ ଆମେ ଗୋଟେ ING form use କରିବା, ବିଙ୍ଗ। ଠିକ୍ ଅଛି। ଆମେ ଯେହେତୁ ଆଗକୁ V3, passive ଭଏସ୍ରେ ସବୁବେଳେ କ'ଣ ରହିବ? V3 ହିଁ ରହିବ, ଭାର୍ବର ତୃତୀୟ ଫର୍ମ ରହିବ। ତାପରେ ତୁମର ବାଇ ଅବଜେକ୍ଟ, ଯେଟା ଆମେ ସବଜେକ୍ଟ ଲେଖିଥିଲେ, ସେଇଟାକୁ ଆମେ ଅବଜେକ୍ଟ ରୂପରେ ସେକେଣ୍ଡରେ ବ୍ୟବହାର କରିବା ଆମେ ପେସିଭ୍ ଭଏସ୍ରେ। ଓକେ, ଏଇ ଷ୍ଟ୍ରକ୍ଚରଟା ଲେଖିନେବ। ଯେଉଁମାନେ ବି ଦେଖିନ, ମୋର କ୍ଲାସ୍ ଗୋଟେ ଅଛି ୟୁଟ୍ୟୁବରେ, ତୁମେ ସର୍ଚ୍ଚ କରିପାରିବ। ମାନେ ମୋ ଚ୍ୟାନେଲରେ ଆସିକି ଗୋଟେ ତୁମର ଭଏସ୍ ଚେଞ୍ଜର ଗୋଟେ ଭିଡ଼ିଓ ଅଛି, ଟିକେ ଖୋଜିବ। କମ୍ ଭିଡ଼ିଓ ଅଛି ନା, ମୋର 57ଟା ପାଖାପାଖି ଭିଡ଼ିଓ ମୁଁ କରିଛି। ତ ତା ଭିତରେ ତୁମକୁ ଖୋଜିବା ପାଇଁ ସହଜ। ତାକୁ ପ୍ଲେ ଲିଷ୍ଟ ମୁଁ ବନେଇଦେବି ଖୁବ୍ ଶୀଘ୍ର। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛ, ସେଇଟା ଦେଖିଦେବ, ତୁମର ପୁରା କ୍ଲିୟର ହେଇଯିବ। ଠିକ୍ ଅଛି। ତାର ବି ଆଉ ଦୁଇ ତିନିଟା ପାର୍ଟ ଆସିବ ଆଗକୁ। ଆମେ ଟିକେ ଯେଉଁଟା ବେସିକ୍ଟା କରାଇଥିଲେ, ତାର ଆଡ଼ଭାନ୍ସ ଲେବୁଲ୍ ବି ଅଛି, ଯେଉଁଟା ପରୀକ୍ଷାରେ ମାନେ ତୁମର ହାୟର ଲେବୁଲ୍ ଲାଇକ୍ CGL, ତୁମର OSSC, CHSL, ତୁମର ସେଥିରେ ପଡ଼ିପାରେ। ଠିକ୍ ଅଛି। ASO ସେଗୁଡ଼ାକର ତ ସେଇଥିପାଇଁ ବି ଆମେ ତା ପାର୍ଟ 2 ଆଣିବା ଜଲ୍ଦି। କିନ୍ତୁ ତୁମେ ଯାଇକି ତୁମର ବେସିକ୍ ହିଁ ପଡ଼ିବ, ତାକୁ ଦେଖିଦେଇପାରିବ। ଠିକ୍ ଅଛି।
ତ ଆମର ଦେଖିବା ଏଠି ତୁମର ଏଇ କ୍ଲିନିଂଟା ଗୋଟେ କ'ଣ ଭାର୍ବ ଅଛି। ଦେନ୍ ତୁମର ମେନ୍ ଭାର୍ବ, ମେନ୍ ଭାର୍ବ ପରେ ଯିଏ ଥାଏ ଏଇଟା କ'ଣ ତାର ଅବଜେକ୍ଟ। ତାହେଲେ ଏଇଟାକୁ ଆମେ ଲେଖିପାରିବା ସବଜେକ୍ଟ ରୂପରେ। ତାହେଲେ ଦି ରୁମ୍, ଠିକ୍ ଅଛି। ଏ ଅପସନ୍ ୱାଜ୍ ହେବ କି? ହେବନି। ମୁଁ କହିଲି ସେଇ is ହିଁ ରହିବ। ତ ଏଇ ରୁମ୍ଟା ଗୋଟିଏ ଗୋଟିଏକୁ ଦର୍ଶାଉଛି, ତାହେଲେ ତା ପାଇଁ ଆମେ ସିଙ୍ଗୁଲାର ଭାର୍ବ ୟୁଜ୍ କରିବା, is ବସେଇବା। ବଟ୍ ଆଗକୁ କ'ଣ ବସେଇବା ନା ବିଙ୍ଗ। ଯେହେତୁ ଏଇଟା ING form ଥିଲା, ତାହେଲେ ତାକୁ ଆମେ ପେସିଭ୍ ଭଏସ୍ରେ କରାଉଛେ, ସେତେବେଳେ ତ ଆମେ ବିଙ୍ଗ ବସେଇକି ତାପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା, ଠିକ୍ ଅଛି। ସେମିତି ବି ତୁମର ପାଷ୍ଟ ପ୍ରୋଗ୍ରେସିଭ୍ ସେମିତି ହେବ। ଓକେ, ତାହେଲେ ଏଇଟା କ'ଣ ହେବ? ତୁମ ଦି ରୁମ୍ is being, ତାପରେ ଭିତରେ ହେଲା କ୍ଲିନ୍ଡ ବାଇ ଦେମ୍। ଦେ ହେଉଛି ତୁମର କ'ଣ ସବଜେକ୍ଟ। ଦେଟା ଗୋଟେ କ'ଣ ପ୍ରନାଉନ୍ ଜାଣିଛ, ଏଇଟା ଆମେ ସବଜେକ୍ଟ ରୂପରେ ୟୁଜ୍ କରୁଛେ, କିନ୍ତୁ ଆର ଅବଜେକ୍ଟ ଫର୍ମଟା କେଇଟା ନା ଦେମ୍। କ'ଣ? ଦେମ୍। ଏଇଟା ତୁମର ଅବଜେକ୍ଟ, ତାକୁ ଆମେ ସବଜେକ୍ଟ ରୂପରେ ଲେଖିପାରିବାନି। ମୁଁ ସେମିତି କହିପାରିବି ଯେ them are cleaning the room, କହିପାରିବି କି? ସେମିତି କହିପାରିବି ନାହିଁ। ତ ଏଇଟା ଗୋଟେ ଅବଜେକ୍ଟ ଫର୍ମ ଦେର, ଠିକ୍ ଅଛି। ସେଥିପାଇଁ ଆମେ ତାକୁ କହିପାରିବା ନାହିଁ। ଦେଟା ତୁମର ସବଜେକ୍ଟ, ଦେମ୍ଟା ତୁମର ଅବଜେକ୍ଟ। ସେମିତି ହିର କ'ଣ କହିଲେ ଦେଖିବା। ହିର ଛୁଆ, ହିର ହିମ୍, ହାରର, ସରି, ହାର ଲେଖିଦେଲି, ସିର ହାର, ଓକେ। ଆଇର କ'ଣ ଅବଜେକ୍ଟ? ମି, ଓକେ। Your you. ଯେଉଁମାନେ ଡିଟେଲ୍ସ ପଢ଼ିନ, ଆକ୍ଟିଭ୍ ଭଏସ୍ ପେସିଭ୍ର କିଛି ବି ଜାଣିନ, ସେ ଗୋଟେ ଯାଇ ଦେଖିଦେବ, ତୁମର ପୁରା କ୍ଲିୟର ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି। ଚଲୋ, ଦେନ୍ ତୁମର ଆସିଲା he has been waiting dash 2 hours. ଦେଖ, ତୁମର ମେନଲି ତୁମର ହେଜ୍ have ପରେ, ମୁଁ ପୂର୍ବ ଅଭ୍ୟାସ ପୂର୍ବ ମକ୍ ଟେଷ୍ଟରେ ବି କହିଥିଲି ଯେ ତୁମର ହେଜ୍ have ପରେ କ'ଣ ବସିବ ନା ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଏଇଟା ତୁମର କେଉଁ ଟେନ୍ସ କହିଲେ ଦେଖ ନା ପ୍ରେଜେଣ୍ଟ ପରଫେକ୍ଟ। ତ ଏଇ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ ତୁମର has, have plus been, ଭାର୍ବର ING। ତ ଇଏ ଗୋଟେ ଫର୍ମ ତୁମର କ'ଣ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ ପ୍ରେଜେଣ୍ଟ ବା ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ତ ଏଇଗୁଡ଼ାକରେ ଆମେ କ'ଣ ୟୁଜ୍ କରୁ ବେଶୀ ଆଗକୁ ଯାଇକି ଫର୍ ଆଉ ସିନ୍ସ। କ'ଣ ୟୁଜ୍ କରୁ? ଫର୍ ଆଉ ସିନ୍ସ। ଏ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କାହାର ସୂଚନା ଦିଏ କହିପାରିବ? ତୁମର କୌଣସି ଜିନିଷ ପାଷ୍ଟରୁ ଆରମ୍ଭ ହେଇଛି, ଏବେ ମଧ୍ୟ ଚାଲୁଛି, ତୁମର ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯେମିତିକି ତୁମକୁ ମୁଁ 10 ମିନିଟ୍ ପୂର୍ବରୁ ପଢ଼ଉଥିଲି, ଏବେ ଯାଏଁ ବି ପଢ଼ଉଛି, ସେ ଆକ୍ସନ୍ଟା କଣ୍ଟିନ୍ୟୁ ହେଉଛି କି ନାହିଁ? ହେଉଛି ନା ହେଉନି? ହେଉଛି। ତ ଏଇଟା ଆମେ ୟୁଜ୍ କରିବା କ'ଣ ତୁମକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଯେମିତି ମୁଁ କହିପାରିବି I have been teaching, I have been teaching, ମୁଁ ତୁମକୁ ପଢ଼ଉଛି, ଏବେ ବି ପଢ଼ଉଛି, ପଢ଼େଇ ଆସୁଅଛି, ମାନେ ପାଷ୍ଟରୁ ମୁଁ ଆରମ୍ଭ କରିଥିଲି କିଛି ସମୟ ପୂର୍ବରୁ, ମାନେ ଅତୀତ ଘଟଣାରୁ ମୁଁ ଷ୍ଟାର୍ଟ କରିଥିଲି, ଏବେ ଯାଏଁ କଣ୍ଟିନ୍ୟୁ ହେଇକି ଚାଲିଛି। ତୁମର ଏଇଟା କ'ଣ? Present perfect progressive. Okay, ତ ଏଠି ଫର୍ ବସିବ ନା ସିନ୍ସ ବସିବ କହିଲେ ଦେଖିବା। ମୁଁ ପୂର୍ବ ମକ୍ ଟେଷ୍ଟରେ ବି କହିଥିଲି ଯେ ଯେଉଁମାନେ ତୁମର ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ମାନେ ଗୋଟେ ଏକ୍ଜାକ୍ଟ ଟାଇମ୍ ଦେଇଥିବ, ସେଇଠୁ ଆମର ଆରମ୍ଭ କରିଛେ ପଏଣ୍ଟ ଅଫ୍ ଟାଇମ୍, ତୁମର ସେଇଠି କ'ଣ ବସା? ଆମେ ସିନ୍ସ ବସା। ଯେମିତିକି ମଣ୍ଡେ, ମୁଁ ମଣ୍ଡେରୁ ଆରମ୍ଭ କରିଛି, ଟ୍ୟୁଜଡେରୁ ଆରମ୍ଭ କରିଛି, ବା ଏଇ ଟାଇମ୍ରୁ ମୁଁ ଆରମ୍ଭ କରିଛି, ଠିକ୍ ଅଛି। ତୁମର ଏଇଟା ପଏଣ୍ଟ ଅଫ୍ ଟାଇମ୍, ଯେଉଁଟାକି ତୁମର ସିନ୍ସ ବସିବ, ଯେଉଁଟା ତୁମର ଗୋଟେ କ'ଣ ନା ଆମର କ'ଣ କହିବା ପିରିୟଡ଼ ଅଫ୍ ଟାଇମ୍ ଯେଟା ହେଲା, ଯେଟା ଅବଧି, ମାନେ ତୁମେ 2 ଘଣ୍ଟା ଧରି କାର୍ଯ୍ୟ କରୁଛ ବା 10 ଦିନ ଧରି କାର୍ଯ୍ୟ କରୁଛ କିମ୍ବା ମାସେ ଧରି କାର୍ଯ୍ୟ କରୁଛ କିମ୍ବା 50 ଘଣ୍ଟା ହେଲା କାର୍ଯ୍ୟ କରୁଛ, ଏମିତି ଟାଇପ୍ର ମାନେ ପିରିୟଡ଼ ଅଫ୍ ଟାଇମ୍ ଦେଇଦେଇଥିବ, ତାର ଅବଧି ଦେଇଦେଇଥିବ, ତାହେଲେ ଏଇଟା କ'ଣ ଆମେ ସେଇଠି ଫର୍ ୟୁଜ୍ କରିବା। କ'ଣ ୟୁଜ୍ କରିବା ନା ଫର୍। କେଉଁଠି ୟୁଜ୍ କରିବା ନା ତୁମର ପିରିୟଡ଼ ଅଫ୍ ଟାଇମ୍, ଠିକ୍ ଅଛି। ପିରିୟଡ଼ ଅଫ୍ ଟାଇମ୍ ମାନେ ବୁଝିପାରିଲ ନା ପିଲେ? ଯେଟା ତୁମର ଗୋଟେ ଅବଧି ଦେଇଦେଇଥିବ, ଆମେ ଏତିକି ଘଣ୍ଟା ଧରି କାର୍ଯ୍ୟ କରୁଛେ, କ'ଣ କରୁଥିବ, କିନ୍ତୁ ଗୋଟେ ସମୟ ଷ୍ଟାର୍ଟ କରିଥିବ ଯେ ଏଇ ସମୟରୁ ଆମେ ଆରମ୍ଭ କରୁଛେ, ଗୋଟେ ସ୍ପେସିଫିକ୍ ସମୟ ଦେଇଦେଇଥିବ କି ମର୍ଣ୍ଣିଂରୁ ଷ୍ଟାର୍ଟ କଲେ କି ତୁମର 2010ରୁ ଷ୍ଟାର୍ଟ କଲେ କି 2011ରୁ ଷ୍ଟାର୍ଟ କଲେ କି ତୁମର କାଲି ସକାଳ ପାଖରୁ ଆମେ ଷ୍ଟାର୍ଟ କରୁଛେ, ତାହେଲେ ସେଇଠି ତୁମର ଏକ୍ଜାକ୍ଟ ଟାଇମ୍ ଦେଇଦେଇଛି, ପଏଣ୍ଟ ଅଫ୍ ଟାଇମ୍ ଦେଇଦେଇଛି, ଆମେ ସେଇଠି ସିନ୍ସ ବସେଇବା, ଠିକ୍ ଅଛି। ତ ଏଠି ତୁମେ 2 ଘଣ୍ଟା ଧରି କାମ କରୁଛ, ତାହେଲେ କ'ଣ ଏଇଟା ତୁମର ଗୋଟେ ପିରିୟଡ଼ ଶୋ କରାଉଛି, ତୁମର ଅବଧି ଯେ ଆମେ 2 ଘଣ୍ଟା ଧରି କାର୍ଯ୍ୟ କରୁଛୁ। ଏଠି ଆମେ କ'ଣ ୟୁଜ୍ କରିବା? ଫର୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଫର୍। ଓକେ, ତାହେଲେ ସିନ୍ସର ବି ତୁମର ଗୋଟେ ଲେଖିଦେଉଛି ମୁଁ ଗୋଟେ ସେଣ୍ଟେନ୍ସ, ଯେମିତି ମୁଁ ଲେଖିବି ଯଦି ଧର ଏଇ ସେଣ୍ଟେନ୍ସରେ ତୁମର 2 ଆୱାର୍ସ ନ ଦେଇକି ଦେଇଥାନ୍ତା ଧର he has been dancing, ଛାଡ଼ କାଟି ଦେଉଛି, ମୁଁ ଲେଖୁଛି He has been dancing dash Monday, dash Monday. ତାହେଲେ ଆମେ ସୋମବାର ପାଖରୁ ଷ୍ଟାର୍ଟ କଲେ କାର୍ଯ୍ୟଟା, ଗୋଟେ ସ୍ପେସିଫିକ୍ ଟାଇମ୍ ଦେଇଦେଇଛି, ପଏଣ୍ଟ ଅଫ୍ ଟାଇମ୍ ଦେଇଦେଇଛି। ତ ଆମେ ଏଠି କ'ଣ ବସେଇବା? ସିନ୍ସ ବସେଇବା। କ'ଣ ବସେଇବା? ସିନ୍ସ। ଠିକ୍ ଅଛି। ଟିକେ ସାଉଣ୍ଡ ହେଲେ ମୁଁ ତୁମର କାଟିଦେବି, ଠିକ୍ ଅଛି? କାହିଁକିନା ସାଉଣ୍ଡ ହେଲେ ତୁମକୁ ବି ଡିଷ୍ଟର୍ବ ହେବ, ତୁମକୁ ବି ଭଲ ଲାଗିବନି କ୍ଲାସ୍ କରିବା ପାଇଁ। ତ ସେଥିପାଇଁ ମୁଁ କାଟିଦେଲି ସାଉଣ୍ଡ ଯେତେବେଳେ ହେଉଛି। ଠିକ୍ ଅଛି? ବୁଝିପାରିଲ ନା ମୋ କଥା ଯେ ତୁମର ଗୋଟେ କୌଣସି ପିରିୟଡ଼ ଅଫ୍ ଟାଇମ୍ ଦେଇଥିବ, ତୁମର ଫର୍ ବସିବ, ଯେଟା ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ ସିନ୍ସ ବସିବ। ଠିକ୍ ଅଛି? Since morning, since Monday, since 2010 ହେଲା। ଯେଟା ତୁମର ବେଶୀ ସମୟ ଦରକାର ସେଇଟା ମୁଁ ସେମିତି ପଢ଼ୁ, କାରଣ ଏଇଟା ତୁମର ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ବହୁତ ବଡ଼ ପିଲା ବି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଯିବା ଯେ ଏଇଟା ବହୁତ ଇଜି ତୁମ ପାଇଁ। ଦେଖିବା, ମୋତେ କହିଲ ଦେଖିବା। ବହୁତ ପିଲା ଜାଣିଥିବ, କିଛି ପିଲା ବି ଜାଣିନଥିବ, ଯେଉଁମାନେ ଟିକେ ମୁଁ ଜାଣିଛି ଓଡ଼ିଆ ମିଡ଼ିୟମ୍ ଯେହେତୁ ବି ମୁଁ ବି ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ଯେତେବେଳେ ବି ଆମେ ବି ଇଂଲିଶ ପଢ଼ୁଥିଲୁ ଟିକେ ଆମକୁ ବି ବହୁତ ଦିକ୍କତ ହେଉଥିଲା। ଠିକ୍ ଅଛି? ତ ତୁମକୁ ମାନଙ୍କୁ ବି ଦିକ୍କତ ହେଉଥିବ, କିନ୍ତୁ କିଛି ଟେନସନ୍ ନାହିଁ। ତୁମମାନଙ୍କ ପାଇଁ ପୁରା ବେସିକ୍ରୁ ଆଡ଼ଭାନ୍ସ ତୁମକୁ ପଢ଼େଇବି। ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ନିହାତି ଗୋଟେ ଗୋଟେ ଭଲ ଅଫିସର ହେଇକି ବାହାରିବ। ଠିକ୍ ଅଛି? She don't like coffee. ତ ଏଇଟା ଏଇଠି ଦେଖି ତୁମର ଭୁଲ ମାରିଦେବ, ଡୋଣ୍ଟଟା ଭୁଲ। ତ ଆମର ସି ପାଖରେ ଯେମିତିକି ମୁଁ ଲେଖିଲି he, she, it, this, that. ଠିକ୍ ଅଛି? ଆଉ ତୁମର ନେମିଂ ୱାର୍ଡ଼ ଯେମିତି ଗୋଟିଏ ନାଁକୁ ବୁଝାଉଥିବ, ଯେମିତି ଗୋଟିଏ ଜଣକୁ ଦର୍ଶାଉଥିବ, ତୁମର ସିଙ୍ଗୁଲାର। ଠିକ୍ ଅଛି? ଆମେ ଏଠି କ'ଣ ବସଉ? ଡଜ୍ ବସଉ। କ'ଣ ବସଉ? ଡଜ୍। କ'ଣ ବସଉ? ଡଜ୍ ବସଉ। ଆଉ ଯେଉଁଠି ତୁମର I, we, they, you, these, ଠିକ୍ ଅଛି, those, ଆଙ୍କ ପାଖରେ ସବୁ କ'ଣ ବସଉ? ଡୁ ବସଉ। କ'ଣ ବସଉ? ଡୁ। କେତେବେଳେ ନା ନେଗେଟିଭ୍ ଆଉ ତୁମର ଆଉ ଇଣ୍ଟରୋଗେଟିଭ୍ ଟାଇମ୍ରେ। ଠିକ୍ ଅଛି? ଏଇଟା କେଉଁ ଟେନ୍ସର ମୋତେ ଅଛି କହିପାରିବ? ଏଇଟା ତୁମେ ପକେଇଦିଏ, କେଉଁ ଟେନ୍ସର ଅଛି ତୁମର? Present simple, present simple, present ସିମ୍ପଲ୍ରେ ଅଛି। ଆମେ ଏଠି ଡୁ ଡଜ୍ ୟୁଜ୍ କରୁ, ତାହେଲେ ଏଇଟା ତୁମର ଭୁଲ ହେଇଯିବ। କ'ଣ ହେଇଯିବ? She doesn't like coffee. She doesn't like coffee. Okay, ଚାଲ, ଯେଠି ତୁମର ବେଶୀ ଏକ୍ସପ୍ଲେନେସନ୍ ମାନେ ଦରକାର ପଡ଼ିବ, ମୁଁ ସେଇଠି ତୁମକୁ ଅଧିକା ଏକ୍ସପ୍ଲେନେସନ୍ କରେଇବି। ଠିକ୍ ଅଛି? ଦେନ୍ ତୁମର by 2026 I dash my degree. ତୁମର ମୁଁ ପୂର୍ବ ଅଧ୍ୟାୟରେ ବି ଏଇ question same as usual same question ପକାଇଥିଲି, ସେମ୍ ଟାଇପ୍ର। ତୁମର କୌଣସି ଜିନିଷ ତୁମର ଦେଇଦେଇଥିବ ଯେ ଏତିକି ସ୍ପେସିଫିକ୍ ଟାଇମ୍ ପୂର୍ବରୁ ଆମେ ସେଇଟାକୁ କମ୍ପ୍ଲିଟ୍ କରିଦେଇଥିବା। ଠିକ୍ ଅଛି? ତୁମର ଟାଇମ୍ ଦେଇଦେଇଥିବ, ଏତିକି ସମୟ ପୂର୍ବରୁ ଆମେ କୌଣସି ଜିନିଷ କମ୍ପ୍ଲିଟ୍ କରୁଛେ, ତାହେଲେ ଏଠି କ'ଣ ବସେଇବା? Future perfect. Future perfect ଆମେ ୟୁଜ୍ କରିବା। Future perfect, future perfect. ଆର କ'ଣ ଅଛି structure? Subject plus shall, will. ଠିକ୍ ଅଛି? ସେଲ୍ will ବସେଇବା। ବସେଇକି ତାପରେ କ'ଣ ବସିବ? Have ବସିବ। କ'ଣ ବସିବ? Have. ତାପରେ ଭାର୍ବର ଥାର୍ଡ଼ ଫର୍ମ। ଓକେ, ତ ତୁମର ଏଇଠି କ'ଣ ବସିବ ନା ତୁମର ଦେଖ, ସେଇ ଅନୁସାରେ ଦେଖ, କେ ଅପସନ୍ଟା ଠିକ୍ ହେଇଯିବ। Will have completed. ଠିକ୍ ଅଛି? I will have completed my degree. ଠିକ୍ ଅଛି? ତୁମର I ପାଖରେ ଆଉ we ପାଖରେ କ'ଣ ବସେ ରେ ଛୁଆ? ସେଲ୍ ବସେ। କ'ଣ ବସେ? ସେଲ୍। କିନ୍ତୁ ତୁମର will ବି ବସିପାରିବ। ଠିକ୍ ଅଛି? ଆର ଡିଟେଲ୍ସ ଆମେ ପଢ଼ିବା ଏତେ ଆପଣଙ୍କର ଦରକାର ନାହିଁ। ହଁ, ଯେତେବେଳେ ଆମେ ଡିଟେଲ୍ସ କରିବା ସେତେବେଳେ ମୁଁ କାହିଁକି ବସେ ମୁଁ କହିଦେବି। ଠିକ୍ ଅଛି? ବଟ୍ ଏବେ ତୁମେ ସେଟା କନଫ୍ୟୁଜ୍ ତୁମେ ହୁଅନି, କାରଣ ଏଇ ଟାଇମ୍ରେ ଯଦି ତୁମକୁ ମୁଁ କନଫ୍ୟୁଜ୍ କରିଦେଲି ଯେ ସେଲ୍ ବି ବସିବ, ତ ତୁମେ ଟିକେ କନଫ୍ୟୁଜ୍ ହେଇଯିବ, ତାହେଲେ ତୁମେ ଯାଇକି ମାନେ ଭୁଲ ମାରିବ କ୍ୱେଶ୍ଚନ୍। ଠିକ୍ ଅଛି? ସେଥିପାଇଁ ମୁଁ ଆପଣଙ୍କୁ କହୁନି। ତାହେଲେ ଆମେ ଡିଟେଲ୍ସ ପଢ଼ିବା ଟେନ୍ସ ଚାପ୍ଟର, ସେତେବେଳେ ପୁରା ମୁଁ ଡିଟେଲ୍ସ କାହିଁକି କେଉଁଠି will ବସିବ, କେଉଁଠି ସେଲ୍ ବସିବ। ଠିକ୍ ଅଛି? ଆମେ I ପାଖରେ ବି will ବସେଇ ପାରିବା। ଓକେ, ଚલો। Then she is fond dash music. ତ ଏଇଟା ତୁମର ଏଇଟା ଗୋଟେ କ'ଣ ନା ଗୋଟେ ତୁମର ଏଇଟା ଫିକ୍ସ ପ୍ରିପୋଜିସନ୍ ଗୋଟେ। ଫଣ୍ଡ ପାଖରେ କ'ଣ ବସିବ କହିଲେ ଦେଖିବା? କେହି ଗେସ୍ କରିପାରୁଛ କି?
ଫଣ୍ଡ ପାଖରେ ଆମେ ଅଫ୍ ବସୁ। କ'ଣ ବସୁ? ଅଫ୍, ଫଣ୍ଡ ଅଫ୍। ଠିକ୍ ଅଛି ନା? ଫଣ୍ଡ ଅଫ୍ ମାନେ କ'ଣ? ସଉକ ଯେଟା, ଫଣ୍ଡ ଅଫ୍, ସଉକ, ସଉକ। ବୁଝିପାରିଲ ମୋ କଥା? ତାହେଲେ she is fond of music, ଏଇଟା ତୁମର ଡାଇରେକ୍ଟ ମନେ ରଖିବ, ଏଇଟା ତୁମର ଫିକ୍ସ ପ୍ରିପୋଜିସନ୍ ଗୋଟେ ହେଲା। ତାପରେ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କେଇଟା ଅଛି ମୋତେ ଆ ଭିତରୁ ବାହାର କରି ଦେଖାଅ। He has eaten his lunch, he eats lunch every day, he is eating lunch now, he ate lunch yesterday. ଦେଖ, ଭାର୍ବର ଏସ୍ ଏସ୍ ଲାଗିଛି, ତାହେଲେ ଏଇଟା କ'ଣ? Present simple, present simple. He is eating, is ପରେ ଭାର୍ବର ING ବସିଛି, ତମର କ'ଣ? Progressive, present progressive. Okay, present progressive. ତାପରେ ତୁମର ହି ପରେ ଏଟ୍ ବସିଛି, ମାନେ ଭାର୍ବର ଦ୍ୱିତୀୟ ଫର୍ମ ୟୁଜ୍ ହେଇଛି। Eat, ate, eaten, eat, ate, eaten, eat, ate, eaten, ତାହେଲେ ଭାର୍ବର ଦ୍ୱିତୀୟ ଫର୍ମ ୟୁଜ୍ ହେଇଛି। ତାହେଲେ ଏଇଟା କ'ଣ ତୁମର? ଯେତେବେଳେ ସବଜେକ୍ଟ ପରେ ଡାଇରେକ୍ଟ ତୁମର ଭାର୍ବର ଦ୍ୱିତୀୟ ଫର୍ମ ୟୁଜ୍ ହୁଏ, ତ ଏଇଟା ମନେ ରଖିବ ପାଷ୍ଟ ସିମ୍ପଲ୍। କ'ଣ? Past simple, simple. Okay, ଦେନ୍ ତୁମର ଏଇଟା ରାଇଟ୍ ଆନ୍ସର୍ ହେଇଯିବ, he has eaten his lunch. ମୁଁ ବି ତୁମର ଫାଷ୍ଟରୁ ହିଁ କ୍ଲାସ୍ରୁ କହିଦେଇଥିଲି, ତୁମର ହେଜ୍ ଏ ପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଉଥିବ, ତାହେଲେ ଏଇଟା କ'ଣ ତୁମର ପ୍ରେଜେଣ୍ଟ ପରଫେକ୍ଟ। ଓକେ, ପରଫେକ୍ଟ ପ୍ରୋଗ୍ରେସିଭର କହିପାରିବ ଷ୍ଟ୍ରକ୍ଚର ନା ହେଜ୍ have ପରେ ବିନ୍ ବସିବ। ଓକେ, ଚାଲ ତାପରେ 12 ନମ୍ବର ଅଛି ତୁମର। କ'ଣ ଅଛି 12 ନମ୍ବର ନା she bought dash umbrella yesterday. Umbrella, umbrella କ'ଣ ଉଚ୍ଚାରଣ ହେଉଛି? ଅ, ଅ ଉଚ୍ଚାରଣ ହେଉଛି ନା ନାହିଁ? ଅ ଉଚ୍ଚାରଣ ହେଉଛି। ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ଅରୁ ଔ ପର୍ଯ୍ୟନ୍ତ, ଅରୁ ଔ ପର୍ଯ୍ୟନ୍ତ ତୁମର ଉଚ୍ଚାରଣ ହେଉଥିବ, ସେଇଟା ଆମ ପାଖରେ କ'ଣ ବସିବ? ଆନ୍ ବସିବା। ଠିକ୍ ଅଛି। କେହି ଦେଖିବନି ଛୁଆ ଯେ A E I O U ଅଛି, ଆମେ ବସେଇଦେବା ଆନ୍, ନା ସେ ଅନୁସାରେ ନୁହେଁ, ଆମର ଭାୱେଲ୍ ସାଉଣ୍ଡ ହେଉଥିବା ଦରକାର ଅରୁ ଓଇ ପର୍ଯ୍ୟନ୍ତ, ଔ ଔ, ଅରୁ ଔ, ବୁଝିପାରିଲ ତ? ଅମ୍ବ୍ରେଲାର ଅ ଉଚ୍ଚାରଣ ଆସୁଛି ନା ଅ? ତାହେଲେ ମୁଁ କହିଛି ଅ ବି ଲେଖିଛି, ଅ ଆ ହର୍ଷେଇ ଦୀର୍ଘଇ ହର୍ଷଇ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ, ଏତିକି ବାସ୍, ଏତିକି ଉଚ୍ଚାରଣ ଆସୁଥିବ ତୁମର ଓଡ଼ିଆରେ, ହିନ୍ଦୀରେ ବି ତୁମର ଉଚ୍ଚାରଣ ଆସୁଥିବ। ଏତେ ଆମେ କ'ଣ ବସିବା? ତୁମର ଆନ୍ ବସିବା। ଠିକ୍ ଅଛି, ତାହେଲେ ଆନ୍ ଅମ୍ବ୍ରେଲା। ଓକେ, ତୋର ମ୍ୟାକ୍ସିମମ୍ ଟାଇମ୍ ପଡ଼େ ଦ ଡେସ୍ ୟୁରୋପିଆନ୍, ୟୁରୋପିଆନ୍। ତ ସାର୍ ଇ ତ ଅଛି, ଆମେ ଏନ୍ ବସେଇବା, ଏନ୍ ୟୁରୋପିଆନ୍ ନା ୟୁରୋପିଆନ୍। ତାହେଲେ ୟ ଆସୁଛି ନା, ୟୁରୋପିଆନ୍ ୟ, ୟ ଉଚ୍ଚାରଣ ଆସୁଛି ନା ୟ? ତାହେଲେ ୟ ଉଚ୍ଚାରଣ ଆସୁଛି ମାନେ ଆମେ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା। ଠିକ୍ ଅଛି। ସେମିତି honest, honest person, honest person ଥିବ, ତାହେଲେ ଅନେଷ୍ଟ ଅ ଅ ଆସୁଛି ନା? ନା ଆମେ ପଢ଼ୁଛେ କି ହନେଷ୍ଟ ପର୍ସନ୍ କ'ଣ ପଢ଼ୁଛେ କିରେ ଛୁଆ? ନା ଯଦି ପଢ଼ୁଥିବ ତାହେଲେ ତୁମେ ନିହାତି ଗୋଟେ ବଡ଼ ନା ମୂର୍ଖ ମୁଁ କହିବିନି, ସମସ୍ତ ପିଲାଙ୍କ ଭିତରେ ଜ୍ଞାନ ଅଛି। ଯେଉଁମାନେ ଜାଣିଛ ଟିକେ ଜ୍ଞାନୀ ହେଇଯାଇଛ, ଯେଉଁମାନେ ଟିକେ ପଢ଼ିନାହ, ଟିକେ ପରିଶ୍ରମ କରିନ ଛୋଟବେଳେ, ଟିକେ ଗଧ ହେଇକି ରହିଯାଇଛ। ତ ସେମାନେ ଗଧ ବି ନୁହେଁ, ସେ ଆମ ସହିତ ଜଡ଼ିତ ହେଲେ ସେ ଅଟୋମେଟିକ୍, ମାନେ କେବଳ ମୋ ସହିତ ନୁହେଁ, ଯେଉଁମାନେ ଟିଚର୍ ବି ତମେ ପଢ଼ୁଛ ତାଙ୍କ ପତ୍ର ଭଲ ଭାବରେ ପଢ଼। କୌଣସି ଜିନିଷକୁ ଦେଖ, ଆମେ ସେମିତି କହିପାରିବାନି କାହାକୁ ଯେ ଗଧ କି ହଁ। ଆମେ କୌଣସି ଜିନିଷ, ଯେକୌଣସି ଜିନିଷ ଲାଗିବ, ସେଇ ଜିନିଷ ତୁମର ମାନେ ପ୍ରଫିଟ୍ ହେବ, ସେଇ ଜିନିଷରେ ତୁମର ଲାଭ ପାଇବ। ଠିକ୍ ଅଛି ନା? ତ ପାଠରେ ଲାଗିଲେ ପାଠ ପାଇବ, ଷାଠରେ ଲାଗିଲେ ଷାଠ ପାଇବ। ତ ଅନେଷ୍ଟ ପର୍ସନ୍ ତୁମର କ'ଣ ବସିବ? ଆନ୍ ବସିବ, ଯେହେତୁ ଆମେ ଅ ଉଚ୍ଚାରଣ କରୁଛେ ଅନେଷ୍ଟ। ଠିକ୍ ଅଛି, an honest. Then question tag. Question ଟ୍ୟାଗ୍ରେ ତୁମର ପ୍ରଥମେ ଆମେ କ'ଣ ଦେଖିବା ଦରକାର ନା ଦୁଇଟା ସେଣ୍ଟେନ୍ସ ଥିବ। ଗୋଟେ ଥିବ ତୁମର ଯଦି ପଜିଟିଭ୍ର ପ୍ରଥମଟା ଅଛି, ଦେନ୍ ତୁମର ସେକେଣ୍ଡଟା କ'ଣ ନେଗେଟିଭ୍ରେ ବସିବ, କିମ୍ବା ଯଦି ପ୍ରଥମଟା ନେଗେଟିଭ୍ରେ ଅଛି, ସେକେଣ୍ଡଟା କ'ଣ ବସିବ? ପଜିଟିଭ୍ରେ ବସିବ। ତାହେଲେ ଏଠି ଦେଖ, they were at the party, ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ତ ଏଇଟା ପଜିଟିଭ୍ ସେଣ୍ଟେନ୍ସ ନା negative sentence? They were at the party positive sentence ଅଛି ନା? ଏଠି ନଟ୍ର କିଛି ସେନ୍ସ ଦେଇଛି? ଦେଇନାହିଁ। କେଣେ ପଜିଟିଭ୍ ସେଣ୍ଟେନ୍ସ। ତାହେଲେ ଆଗକୁ ଯେଟା କ୍ୱେଶ୍ଚନ୍ ଟ୍ୟାଗ୍ଟା ହେବ, ସେଟା ନେଗେଟିଭ୍ରେ ହେବ। ଆଉ ନେଗେଟିଭ୍ ଯେଉଁ ହେବ, ଏଇ ଭାର୍ବକୁ ଲକ୍ଷ୍ୟ କରିକି, ଠିକ୍ ଅଛି, ଏଇ ଭାର୍ବ, ଏଇ ସବଜେକ୍ଟ ରହିବ, ତାକୁ ଲକ୍ଷ୍ୟ କରି ଆମେ ବସିବା। ତାହେଲେ they were at the party କ'ଣ ହେବ? ୱେର୍ not ଦେ। ଓକେ, ଦେଖ, ଏଇଠୁ ହିଁ ଆମେ ଉଠେଇଲା ନା, ଏଇଟା ପ୍ରଥମେ ପଜିଟିଭ୍ ଅଛି, ଆମେ ନେଗେଟିଭ୍ କରିବା, ତାହେଲେ ୱେର୍ not De. Question ଯେହେତୁ କରିବା, ପ୍ରଥମେ ଆମେ କ୍ୱେଶ୍ଚନ୍ ତିଆରି କଲାବେଳେ ଆମେ କ'ଣ କରୁ ନା ଭାର୍ବକୁ ଆଗକୁ ଆଣିକି ତାପରେ ଆମେ ସବଜେକ୍ଟ ଲେଖୁ କି ନାହିଁ କ୍ୱେଶ୍ଚନ୍ କଲାବେଳେ?
ସେ ଅନୁସାରେ ଆମର ହେବ କ'ଣ? ୱେର୍ not ଦେ। ବୁଝିପାରିଲ? Then she spoke softly. She spoke softly. ତୁମର ଦେଖ, ସ୍ପୋକ୍ ଗୋଟେ କ'ଣ ଅଛି ତୁମର? କ'ଣ କହିଲେ ଦେଖିବା। ସି ଗୋଟେ କ'ଣ? ସବଜେକ୍ଟ। ସବଜେକ୍ଟ ପରେ ସ୍ପୋକ୍ ଅଛି। ସ୍ପିକ୍, ସ୍ପୋକ୍, ତୁମର ସ୍ପୋକେନ୍। ଭାର୍ବ ପ୍ରଥମ ଫର୍ମ, ଭାର୍ବ ଦ୍ୱିତୀୟ ଫର୍ମ, ଭାର୍ବ ତୃତୀୟ ଫର୍ମ। ଏଇଟା ତୁମର ଭାର୍ବ ଦ୍ୱିତୀୟ ଫର୍ମ ଅଛି। ତ ଡାଇରେକ୍ଟ ତୁମର ସବଜେକ୍ଟ ପରେ ଭାର୍ବ ଦ୍ୱିତୀୟ ଫର୍ମ ଅଛି। ଏଇଟା କେଉଁ ଟେନ୍ସରେ ଅଛି ତୁମର? ପାଷ୍ଟ ସିମ୍ପଲ୍। ଠିକ୍ ଅଛି। ଆଉ ମୁଁ ଗୋଟେ କଥା କହୁଥିଲି, ମନେ ରଖିଛ ନା, ଯେ ଆମେ ଗୋଟେ ଏଡ଼ଭାର୍ବ କ'ଣ କରେ? ଭାର୍ବକୁ ମଡ଼ିଫାଏ କରେ, ଏଡ଼ଜେକ୍ଟିଭକୁ ମଡ଼ିଫାଏ କରେ, ଆଉ ନିଜେ ଏଡ଼ଭାର୍ବକୁ ବି ମଡ଼ିଫାଏ କରେ। ବୁଝିପାରିଲ? ଏଡ଼ଭାର୍ବ ଶବ୍ଦ ବି ତୁମର ତିନିଟା କଥା ଅଛି। ଭାର୍ବ ବି ଅଛି, ଏଡ଼ଜେକ୍ଟିଭ ଅଛି, ଏଡ୍ ଏଡ୍ ଏ ଡି ଭିର ଏଡ଼ଭାର୍ବ ବି ଅଛି। ଠିକ୍ ଅଛି। ଏମିତି କରି ମନେ ରଖିବ ଯେ ଏଡ଼ଭାର୍ବ ତୁମର ଏଡ଼ଜେକ୍ଟିଭ, ତୁମର ଆଡ଼ଭର୍ବ ଆଣ୍ଡ ଭାର୍ବ ତାକୁ କ୍ୱାଲିଫାଏ କରେ। ତ ତୁମର ସି ସ୍ପୋକ୍ ସଫ୍ଟଲି, ତ ସଫ୍ଟଲିଟା ତୁମର କ'ଣ? ସ୍ପୋକ୍କୁ ତୁମର କ'ଣ କରୁଛି? ସ୍ପେସିଫାଏ କରୁଛି। ତ ଭାର୍ବକୁ କରୁଛି ମଡ଼ିଫାଏ କରୁଛି। ତାହେଲେ ଏଇଟା କ'ଣ ତୁମର ହେଇଯିବ? ଆଡ଼ଭାର୍ବ ହେଇଯିବ। କ'ଣ ହେଇଯିବ? ଆଡ଼ଭାର୍ବ। ତୁମେ ସାର୍ ଏଡ଼ଜେକ୍ଟିଭ ବିଷୟ ଟିକେ କୁହନ୍ତୁ। ତ ଆମର ନାଉନ୍କୁ ଯିଏ ମଡ଼ିଫାଏ କରେ, ନାଉନ୍କୁ ଯିଏ ମଡ଼ିଫାଏ କରେ କ'ଣ ସେଇଟା ଆମର ଏଡ଼ଜେକ୍ଟିଭ ଆମେ ବସିବୁ। ଠିକ୍ ଅଛି। ନାଉନ୍କୁ ଯିଏ ମଡ଼ିଫାଏ କରେ ଯେ ୱାର୍ଡ଼, ସେଇଟା ତୁମର ଏଡ଼ଜେକ୍ଟିଭ। ବୁଝିପାରିଲ? କନଫ୍ୟୁଜ୍ ହେବନି। ଦେନ୍ ତୁମର ଅପୋଜିଟ୍ ରିଜିଡ୍। ରିଜିଡ୍ ମାନେ କ'ଣ? ଯେଉଁମାନେ ମାନେ କ'ଣ ନା ବହୁତ କଠୋର ଥାଆନ୍ତି, ହେଲା। ତାର ଓଡ଼ିଆ ମାନେ କ'ଣ ନା କଠୋର। ଓଡ଼ିଆ ମାନେ ମୁଁ ଟିକେ ମାନେ ଲେଖା ଟିକେ ଭୁଲିଗଲିଣି, ଲାଇକ୍ ମୁଁ ମୋର ବହୁତ ଦିନ ହେଲା କନେକ୍ସନ୍ ହିଁ ନାହିଁ ଓଡ଼ିଆରେ। ଠିକ୍ ଅଛି। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମାନେ ଓଡ଼ିଆ ଭାଷା ଲେଖା ଲେଖିରେ। ତ କଠୋର, ରିଜିଡ୍ ମାନେ କ'ଣ ନା କଠୋର। ଠିକ୍ ଅଛି। ଯେଉଁମାନଙ୍କୁ ଆମେ ଭାଙ୍ଗିବା ଆମ ପାଖରେ ମାନେ ସମ୍ଭବ ନୁହେଁ। ଠିକ୍ ଅଛି। ବହୁତ ରିଜିଡ୍, ତାହେଲେ ଏଇଟା ଆମର ବହୁତ ଷ୍ଟ୍ରିକ୍ଟ ସେମାନେ, ହେଲା। କଠୋର, ଷ୍ଟ୍ରିକ୍ଟ, ତାର ସିନୋନିମ୍ କ'ଣ ହେଇଯିବ? ଷ୍ଟ୍ରିକ୍ଟ ହେଇଯିବ, ଷ୍ଟ୍ରିକ୍ଟ। ଠିକ୍ ଅଛି। ଦେନ୍ ତୁମର ଆଉ ଗୋଟେ ଫର୍ମ ହେଇଯିବ, ଫର୍ମ, ଯେଉଁଟା ଫାର୍ମ ଆମେ ଯେଉଁ କହିଦେଉ ଓଡ଼ିଆରେ ଫାର୍ମ, ଗୋଟେ ଆଣୁ ଫଟୋ ଫ୍ରାମ, ଫାର୍ମ, ଏମିତି ଆମେ ଓଡ଼ିଆରେ କହୁ କି ନାହିଁ? ତ ଏଇଟା ଫାର୍ମ, ଫାର୍ମ ନୁହେଁ, ଫାର୍ମ, ଫାର୍ମ ହେଲା। ଟିକେ ପ୍ରନାଉନ୍ସିଏସନ୍ ବି ତୁମର ରହିବା ଦରକାର, କାରଣ ବହୁତ ଦରକାର ତୁମର ଇଂଲିଶ, ସ୍ପୋକନ୍ ଇଂଲିଶ ବି ଶିଖିବ ଦରକାର ତୁମର, ହେଲା। ତ କଥାବାର୍ତ୍ତା କରିବ ତୁମେ ଯଦି ଦାବିକି, ଆମେ ଟିକେ ଦାବିକି କହିଦେବୁ ଟିକେ, ହେଲା। ସାଉଥ୍ ଇଣ୍ଡିଆର ଆମେ ଯେଉଁମାନେ ବି ଟିକେ ଦାବିକି ଆମେ କହିଦେଉ, ତ ସେଇଟା ନୁହଁ, ଟିକେ ସଫ୍ଟଲି କହିବ। ଠିକ୍ ଅଛି। ତ ଷ୍ଟ୍ରିକ୍ଟ ଆଉ ଫର୍ମ, ଯେଉଁଟାକି ତୁମର ବହୁତ କଠୋର ଥାନ୍ତି, ତାକୁ ଆମେ ଭାଙ୍ଗିବା ଆମ ପାଖେ କଷ୍ଟ ହେଇଥାଏ। ଠିକ୍ ଅଛି। ତୁମର ଷ୍ଟ୍ରଙ୍ଗ ହେଇଯିବ, ହାର୍ଡ଼ ହେଇଯିବ, ଷ୍ଟ୍ରିକ୍ଟ ହେଇଯିବ, ଆର କ'ଣ ସିନୋନିମ୍ ହେଇଯିବ, ମାନେ ଏକା ସମାର୍ଥବୋଧକ। ତ ଆଣ୍ଟୋନିମ୍ କିଏ ହେବ, ମାନେ ବିପରୀତ କିଏ ହେବ? ଫ୍ଲେକ୍ସିବୁଲ୍, ଯେଉଁମାନେ ମାନେ ଲଚିଲା, ବହୁତ ଆସାନୀରେ ତାକୁ ଆମେ କ'ଣ କରିବା? ବଦଳାଇ ପାରିବା ବା ଆସାନୀରେ ତାକୁ ମୋଡ଼ି ପାରିବା। ଠିକ୍ ଅଛି। ବହୁତ ସଫ୍ଟ ସେମାନେ। ଓକେ, ଟିକିଏ ରହିଯିବା, ଟିକେ ଫୋନ୍ କରିଦେବା ଜଣକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର 16 ନମ୍ବର କ୍ୱେଶ୍ଚନ୍। ଏଇଟା ପ୍ୟାସେଜ୍ ତୁମର ଅଛି ଗୋଟେ, ଏଇଟାକୁ ଆମେ କରିନେବା ପ୍ରଥମେ। ନା ଏଇଟା କରିବା ନା ଆଗରୁ? ହଁ, ଆଗରୁ ପ୍ୟାସେଜ୍ କରିଦେବା, ହେଲା। ତାପରେ ଆମର ଚାରି ପାଞ୍ଚଟା କ୍ୱେଶ୍ଚନ୍ ରହିବ, ତାକୁ ଆମେ ଡିସ୍କସନ୍ କରିବା। 10ଟା କ୍ୱେଶ୍ଚନ୍ ଅଛି, ଧୈର୍ଯ୍ୟର ସହିତ ପୁରା ଦେଖ। ଠିକ୍ ଅଛି। ମୁଁ କହିଥିଲି ଯେ ପ୍ୟାସେଜ୍ ଆମେ କଲା ପରେ ଆମେ କ'ଣ କରିବା ନା ଆଗରୁ କ୍ୱେଶ୍ଚନ୍ ପଢ଼ିବ। ତାର ବେଷ୍ଟ we କ'ଣ? ଆମେ ଆଗରୁ କ୍ୱେଶ୍ଚନ୍ ପଢ଼ିବା, ତାପରେ ପ୍ୟାସେଜ୍ ପାଖକୁ ଆସିବା। ଠିକ୍ ଅଛି। କଲେ କ'ଣ ହେବ ନା ତୁମେ ଜାଣିପାରିବ ଯେ ଏଇ ଜିନିଷ ଅଛି ଏଇଠି, ତୁମକୁ ଆଉ ଦ୍ୱିତୀୟ ଥର ଆଉ ପ୍ୟାସେଜକୁ ଆସିବା ପାଇଁ ପଡ଼ିବନି ଯଦି ତୁମେ କ୍ୱେଶ୍ଚନ୍ ଦେଖିଦେଉଛ। କିନ୍ତୁ ତୁମେ ଏଟା ପଢ଼ି ଦେଇକି ତାପରେ କ୍ୱେଶ୍ଚନ୍ ପାଖକୁ ଯାଉଛ, ତୁମେ ଗୋଟେ କ୍ୱେଶ୍ଚନ୍, ଏଇ ଏଇଟା ତ ନାହିଁ, ନଥିଲା ନା କ'ଣ, ଆଉ ଥରେ ଦେଖିବ ଆସି। ତା ଆଗରେ କ୍ୱେଶ୍ଚନ୍ ପଢ଼ ଭଲ ଭାବରେ, ସମୟ ଦେଉଛି, ଭଲ ଭାବରେ କ୍ୱେଶ୍ଚନ୍ ପଢ଼। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। According to the passage, why are books called man's best friends? ଏଠି କାହିଁ କହିଛି ଯେ ମାନେ ପ୍ୟାସେଜ୍ର ଆକର୍ଡ଼ିଂ ଟୁ, ମାନେ ପ୍ୟାସେଜ୍ ଦ୍ୱାରା ଏଠି ଦର୍ଶେଇଛି ଯେ ତୁମର ଆମେ ବହିକୁ ଆମେ କ'ଣ କହିଥାଉ ନା ଆମର ବେଷ୍ଟ ଫ୍ରେଣ୍ଡ କହିଥାଉ, ମିତ୍ର କହିଥାଉ। କ'ଣ ପାଇଁ? ହ୍ୱାଇ ନା they always give knowledge without demand. ସେମାନେ ଆମକୁ ନଲେଜ୍ ହିଁ ଦେଇଥାନ୍ତି ଡିମାଣ୍ଡ କିଛି ନ ଦେଇକି, ଡିମାଣ୍ଡ କିଛି ନ ମାଗିକି। They are expensive ନା they are like digital devices, they need maintenance. ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଆମର ଦେଇଛି, what is one benefit of reading books regularly? ଯେଉଁମାନେ ରିଡ଼ିଂ କରନ୍ତି ରେଗୁଲାରଲି ବୁକ୍ସକୁ, ତାର କ'ଣ ବେନିଫିଟ୍ ହୁଏ, ଏଇଟା ଦେଇଛି। ତୃତୀୟରେ ଆସିଛି ତୁମର question, which medium is becoming popular in the digital age? Digital ଏଜ୍ରେ କେଉଁଟା ତୁମର ପପୁଲାର କେଇଟା?
ମ୍ୟାଗାଜିନ୍ସ ନା e-books and online articles, newspaper ଆଉ ପାମ୍ପଲେଟ୍ସ। ଏଠି ତୁମେ ପେସେଜ ନ ପଢ଼ିକି ଏଇଟାର ଉତ୍ତର ଦେଇପାରିବ, ଇଜି ଅଛି ହେଲା ଏଇ କ୍ୱେଶ୍ଚନଟା। ଦେନ୍ ତୁମର what still holds charm according to passage? ମାନେ କେଉଁ ଜିନିଷଟା ତୁମକୁ ଆକର୍ଷଣୀୟ କରେ ଏଇ ପେସେଜ ଅନୁସାରେ କହିଛି ଯେ audio books, printed books, digital books ନା ମୋବାଇଲ ଫୋନ୍ସ। ଦେନ୍ ତୁମର 20 ନମ୍ବର କ୍ୱେଶ୍ଚନ୍ ଅଛି, word guidance is closest in meaning to. Guidance ଏଠି କ'ଣ? ଆଡ଼ଭାଇସ୍, ପନିସମେଣ୍ଟ, କନଫ୍ୟୁଜନ୍ ଆଉ ରୁଲ୍। ଏଠି ତୁମେ ଡାଇରେକ୍ଟ କହିପାରିବ ଯେ ଗାଇଡାନ୍ସ କାହାକୁ କରିବା, ମାନେ ଗାଇଡାନ୍ସ କରିବା ମାନେ କାହାକୁ ଆମେ ଗାଇଡାନ୍ସ କଲୁ, କ'ଣ କଲୁ ଆମେ? ତାକୁ ଆଡ଼ଭାଇସ୍ ହିଁ କଲୁ। ଠିକ୍ ଅଛି। ତ ଚାଲ ଆମେ ଏବେ ପ୍ୟାସେଜକୁ ଯିବା ଆଉ ପ୍ୟାସେଜ ପଢ଼ିକି ତାର ମିନିଂ ବୁଝିବା, କ'ଣ ଦେଇଛି, କ'ଣ ସେନ୍ସ ଆସୁଛି। କହିଛି, books are considered man's best friends because they provide knowledge, guidance and entertainment. କହିଛି ବୁକ୍କୁ ଆମେ କ'ଣ କହିଥାଉ? ଆମେ କନସିଡର କରୁ ଯେ ମଣିଷର ଗୋଟେ ଭଲ ମିତ୍ର ବୋଲି, କାହିଁକିନା ସେ ଆମକୁ ନଲେଜ ଦେଇଥାଏ, ଆମକୁ ମାନେ ଜ୍ଞାନ ଦେଇଥାଏ, ଉପଦେଶ ଦେଇଥାଏ, ଗାଇଡ଼ାନ୍ସ ଉପଦେଶ ଦେଇଥାଏ ଆଉ ଆମକୁ ମନୋରଞ୍ଜନ କରିଥାଏ, ଏଣ୍ଟରଟେନମେଣ୍ଟ କରାଇଥାଏ। ଅନଲାଇକ୍ ପିପଲ୍, ମାନେ ଲୋକମାନଙ୍କ ମାନେ ନଭଳି, ମାନେ ଲୋକମାନଙ୍କ ନଭଳି କେମିତି ନା ଲୋକମାନେ ତମେ କିଛି ତମେ ଗୋଟେ କାହା ପାଖରୁ ମାଗିଲ, ତା ବଦଳରେ ତମେ ପରବର୍ତ୍ତୀ ସମୟରେ ସେ ତୁମକୁ କିଛି ଗୋଟେ ମାଗିବ। ତମେ ସ୍ୱାର୍ଥପର ମଣିଷ ସମସ୍ତେ। ଏ ଜିନିଷଟା କ'ଣ ପିପଲ୍ ଭଳି ନୁହେଁ, ଲୋକମାନଙ୍କ ଭଳି ସେଟା ନୁହେଁ। Books never demand anything in return. Books କ'ଣ କରେ? ତୁମର ପ୍ରତିବଦଳରେ କିଛି ମାଗେନି, ରିଟର୍ଣ୍ଣରେ କିଛି ସେ ମାଗେ ନାହିଁ। ରିଡ଼ିଂ ରେଗୁଲାରଲି, ତୁମ ରିଡ଼ିଂ ଆମେ ଯଦି ପ୍ରତିଦିନ ରେଗୁଲାରଲି ଆମେ କ'ଣ କରିବା, ପ୍ରତିଦିନ ଆମେ ପାଠ ମାନେ ପଢ଼ିବା, ଇମ୍ପ୍ରୁଭ୍ସ ଭୋକାବୁଲାରୀ, ଆମର ଭୋକାବୁଲାରୀ ସେକ୍ସନ୍ କ'ଣ କରିବ? ଇମ୍ପ୍ରୁଭ୍ କରିବ। ଇମାଜିନେସନ୍, ଆମର ଇମାଜିନ୍ ପାୱାରଟା ବଢ଼େଇବ। ଦେନ୍ ତୁମର କ୍ରିଟିକାଲ୍ ଥିଙ୍କିଂ, ତୁମ ବିଷୟରେ ଭାବିବା ଆରମ୍ଭ କରିଦେବ। ଯେମିତି ତୁମେ ଗୋଟେ ବିଜ୍ଞାନର ପୁସ୍ତକ ପଢ଼, ତୁମକୁ ନିହାତି ତୁମର ଯଦି ବିଜ୍ଞାନରେ ତୁମେ ମଜିଯିବ, ତାହେଲେ ତୁମେ ବିଭିନ୍ନ କଥା ଭାବେ ଯେ ଏଇଟା ଏମିତି କାହିଁକି ହେଉଛି, ପୃଥିବୀରେ ଏଇଟା କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, ଏମିତି ସବୁ କ୍ରିଟିକାଲ୍ ଜିନିଷ ସବୁ ଭାବିବ। ଇନ୍ the digital age, ଏଇ ଯେଉଁ ଡିଜିଟାଲ୍ ଏଜ୍ରେ, ତୁମର ଆଧୁନିକ ଯୁଗରେ ତୁମର କ'ଣ ହେଇଛି ନା, though e-books and online articles are popular, ତୁମର ଇ ବୁକ୍ସ ଆଉ ଅନଲାଇନ୍ ଆର୍ଟିକଲ୍ସ ଗୁଡ଼ା କ'ଣ ବହୁତ ପ୍ରସିଦ୍ଧ। ତ ଦେଖିବେ ଏବେ ଆମେ ତୁମ ପିଡିଏଫ୍ରୁ ପଢ଼ିଦେଉ, ଏଇଟା ଗୋଟେ ପ୍ରକାର ଇ ବୁକ୍ସ, ଠିକ୍ ଅଛି। ଅନଲାଇନ୍ର ଆର୍ଟିକଲ୍ସ ଯେମିତି ନ୍ୟୁଜ୍ ପେପର୍ ବଗେରା ସବୁ ଆମେ ପଢ଼ୁଛେ କିମ୍ବା କୌଣସି ଷ୍ଟୋରି ବୁକ୍ ହଉ, ଆମେ ମୋବାଇଲ୍ ମାଧ୍ୟମରେ ପଢ଼ିପାରୁଛେ। ଏଇଟା ବହୁତ ଏବେ ପ୍ରସିଦ୍ଧ। Printed books still hold a special charm for readers. ଆଉ ପ୍ରିଣ୍ଟେଡ୍ ବୁକ୍ ଯେଉଁଟା ଟିକେ ଆକୃଷ୍ଟ ଲାଗିଥାଏ, ମାନେ ଡାଇଗ୍ରାମ ବଗେରା ଦେଇକି ଆମେ ପଢ଼ିଥାଉ, ସେଟାକୁ ଆମ ଆଖିକୁ ବି ଆକର୍ଷଣ ଲାଗିଥାଏ। ଯେଉଁମାନେ ରିଡ଼ିଂ କରନ୍ତି, ରିଡ଼ର୍ସ ଯେଉଁମାନେ, ତାଙ୍କ ପାଇଁ ଏଇଟା ବହୁତ ବି ଭଲ ଲାଗିଥାଏ, ବହୁତ ଆକର୍ଷଣ କରେ। ଠିକ୍ ଅଛି। ଏବେ ଚାଲ, ବୁଝିପାରିଲ ନା ରିଡ଼ିଂ କରିକି ଯେ ପ୍ୟାସେଜ୍ର କ'ଣ ମିନିଂ ଦେଇଛି? ଏବେ ଆସ ଗୋଟି ଗୋଟି କରି ଦେଖିବ, ଆରାମସେ କରିପାରିବ। କେତେ ଶୀଘ୍ର କିଏ କରିପାରୁଛ ଆମେ ଦେଖିବା ହେଲା। According to the passage, why are books called man's best friend? ମାନେ ପ୍ୟାସେଜ୍ର ଏକର୍ଡ଼ିଂ, ମାନେ ପ୍ୟାସେଜ୍ ଦ୍ୱାରା ଏଠି ଯେଉଁ ଦର୍ଶା ହେଇଛି, ତୁମର ବେଷ୍ଟ ଫ୍ରେଣ୍ଡ କିଏ ଏଠି, କାହିଁକି, ସରି, ହ୍ୱାଇ ଅଛି ନା, କାହିଁକି ନା ସେ ଆମକୁ କ'ଣ ଦିଏ? ନଲେଜ ଦିଏ ୱିଦାଉଟ୍ ଡିମାଣ୍ଡ। କୌଣସି କିଛି ମାଗେ ନାହିଁ ଆମ ପାଖରୁ, କିଛି मांग ना करके भी हमको वो नॉलेज देता है, ज्ञान देता है। ଠିକ୍ ଅଛି। ତ they always give knowledge without demand. Okay, right answer ହେଇଯିବ, ବୁଝିପାରିଲ? ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଆସିବା, what is one benefit of reading books regularly? ତ ପ୍ରତିଦିନ ବିଜ୍ଞାନ, ସରି, ଆଜି ଟିକେ ମାନେ ଥକି ଯାଇଛି ନା, ସେଥିପାଇଁ ଟିକେ ମୋ ପାଟିରୁ ବି ଅଲଗା କଥା ବାହାରି ଆସୁଛି, ମାନେ ବିଜ୍ଞାନ ବିଜ୍ଞାନ କହିଦେଲେଣି। ତ ଆମେ ବହି ପଢ଼ିବା ଦ୍ୱାରା ଆମର କ'ଣ, ରେଗୁଲାରଲି ଆମେ ବହି ପଢ଼ିବା ଦ୍ୱାରା ଆମର କ'ଣ ବେନିଫିଟ୍ ହୁଏ? ତୁମର ଆମେ ଇମାଜିନେସନ୍ଟା କ'ଣ ହୁଏ? ଇନକ୍ରିଜ୍। ଏଠି କ'ଣ ରିଡ୍ୟୁସ୍ କହିଛି, ଭୁଲ ଅପସନ୍ଟା। ଆମର ଭୋକାବୁଲାରୀ ଇମ୍ପ୍ରୁଭ୍ କରେ ନା? ହଁ, ଠିକ୍ କଥା। ଆମେ ବହି ପଢ଼ିବା ଆମର ଫିଜିକାଲ୍ ଫିଟନେସ୍ କିଛି ହେଉଛି ନା? ନା। ମେମୋରି ଲସ୍ ହେଉଛି ନା? ନା। ମେମୋରି ଇମ୍ପ୍ରୁଭ୍ ହେବ ନା କି ଲସ୍ ଇମ୍ପ୍ରୁଭ୍ ହେବ। ତାହେଲେ ଆମର ଭୋକାବୁଲାରୀ ଏଠି ଅପସନ୍ ଅନୁସାରେ ଦେଇଛି କ'ଣ, ଆମର ଭୋକାବୁଲାରୀ ଇମ୍ପ୍ରୁଭ୍ ହେଉଛି। ଠିକ୍ ଅଛି। ଦେନ୍ ତୁମର which medium is becoming popular in digital age? Digital ଏଜ୍ରେ କେଇଟା ତୁମର ପପୁଲାର ହେଉଛି ଧୀରେ ଧୀରେ, ଧୀରେ ଧୀରେ ନା ବହୁତ ଭାଷ୍ଟଲି ଏଇଟା ଆମର କ'ଣ ହେଉଛି ନା ଗୋଟେ ହ୍ୟୁଜ୍ ପରିମାଣରେ ତୁମର ଡେଲି ଆମେ ଲାଇଫ୍ରେ ବି ତାକୁ ଆମେ ୟୁଜ୍ କରୁଛୁ ପିଡିଏଫ୍ ବଗେରା। ତ ଇ ବୁକ୍ସ ଆଉ ଅନଲାଇନ୍ ଆର୍ଟିକଲ୍ସ ତମେ କ'ଣ ହେଉଛି, ଆର ୟୁଜ୍ଟା ବଢ଼ି ବଢ଼ି ଚାଲିଛି ଆଉ ବହୁତ ପପୁଲାର ହେଉଛି। ଏବେ ବି ସ୍କୁଲ ଛୁଆ ବି, ଇଭେନ୍ ସ୍କୁଲ ଛୁଆ ବି ତାଙ୍କର ପିଡିଏଫ୍ ଦରକାର ଯେକୌଣସି ଜିନିଷରେ। Then what still holds charm according to passage? ତାହେଲେ ଯେଉଁ ଏବେ ବି ତୁମର ତାର ଚାର୍ମ ଅଛି, ତାର ଆକର୍ଷଣୀୟ ଅଛି ଲୋକମାନଙ୍କ ମଧ୍ୟରେ, କେଉଁଟା? ତୁମର ପ୍ରିଣ୍ଟେଡ଼ ବୁକ୍ସ ଯେଉଁଗୁଡ଼ାକ, ପ୍ରିଣ୍ଟେଡ଼ ବୁକ୍ସ ସେଗୁଡ଼ାକ ତୁମର ଆକର୍ଷଣୀୟ ଦେଇଥିଲା ଲାଷ୍ଟରେ ନା, ଏଇଠି ଦେଇଥିଲା।
ଓକେ, ଦେନ୍ 20, ଏଇଟା ତୁମର ଲାଷ୍ଟ ପାରାଗ୍ରାଫର ଲାଷ୍ଟ କ୍ୱେଶ୍ଚନ୍ ଏଇଟା। ତୁମର ଗାଇଡ଼ାନ୍ସ। ଗାଇଡ଼ାନ୍ସ ମାନେ ମୁଁ କହିଥିଲି ତୁମର ଆଡ଼ଭାଇସ୍ କରିବା କାହାକୁ ଆମେ, ଉପଦେଶ। ଏଇଟା କ'ଣ ତୁମର ଗାଇଡ଼ାନ୍ସ। ଯେମିତିକି ତୁମ ପ୍ୟାରେଣ୍ଟସ୍ ମାନେ ତୁମକୁ ଗାଇଡ଼ାନ୍ସ କରନ୍ତି, ତୁମ ଟିଚର୍ ମାନେ ତୁମକୁ ଗାଇଡ଼ାନ୍ସ କରନ୍ତି, ତା ମାନେ କ'ଣ ତୁମକୁ ଆଡ଼ଭାଇସ୍ କରନ୍ତି କେମିତି ଲାଇଫ୍ରେ କେମିତି ଆଗକୁ କରିବ, କ'ଣ କରିବ ସେ ବିଷୟରେ। ତୁମର ତାପରେ ଆସିଲା honesty is a dash, is a great dash। ଏଇଟା ଗୋଟେ ମହାନ ଗୁଣ ତୁମର ହେଲା, କ୍ୱାଲିଟି ଗୋଟେ ଶୋ କରାଏ ତୁମର। ଅନେଷ୍ଟିଟା କ'ଣ ଗୋଟେ ତୁମର କ୍ୱାଲିଟି ଶୋ କରୁଛି ନା, ଗୁଣ ତୁମର ଶୋ କରାଉଛି ତୁମର, ଏଇଟା ଗୋଟେ କ'ଣ କ୍ୱାଲିଟି। ଏଇଟା ଇଜି କ୍ୱେଶ୍ଚନ୍, ଏଥିରେ ତୁମେ ଜାଣିଥିବ ଅନେଷ୍ଟି ଗୋଟେ ତୁମର ଗୋଟେ କ୍ୱାଲିଟି, ଅନେଷ୍ଟି। ଦେନ୍ ତୁମର ଇନଡାଇରେକ୍ଟ ସ୍ପିଚ୍ ଅଛି, He said I can solve this problem. ହେଲା, ଦେଖ ମୁଁ କହିଥିଲି ଗୋଟେ କ୍ଲାସ୍ ନା, ଏଇଟା କରିନାହିଁ ମୁଁ କ୍ଲାସ୍, ଆଗକୁ କରିବି କିଛି ଦିନ ମଧ୍ୟରେ। ତୁମର ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କେନ୍ ଥିବ, ସେଇଟା ଡାଇରେକ୍ଟ, ସରି, ହଁ ସରି, ଇନଡାଇରେକ୍ଟ ସ୍ପିଚ୍ କହିଛି ନା କରିବା ପାଇଁ, ତ ଡାଇରେକ୍ଟ ସ୍ପିଚ୍ରେ ଅଛି I can ଅଛି, ସେଟା ତୁମର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯିବ? କେନ୍ଟା କୁଡ଼୍କୁ ଟ୍ରାନ୍ସଫର୍ ହେବ। ହେଲା, ଆମେ କୁଡ଼୍କୁ କ'ଣ ଲେଖିବା? Could ଲେଖିବୁ। କେନ୍ଟା ତୁମର କ'ଣ ହେଇଯିବ? Could. Okay, ତ he said I can solve this problem, ତାହେଲେ କ'ଣ ହେବ ନା, ଯେତେବେଳେ ଆମେ ଲେଖୁ ହି ସେଡ୍ that, ତାପରେ ୟୁଜ୍ କରୁ। ହେଲା, ହି ସେଡ୍ that, ହଁ, ଆକର୍ଡ଼ିଂ ଟୁ, ଦେଖ ଆଇ ଯେଉଁ କିଏ କହିଥିଲା? ଏଇ ହି ଲୋକଟା, ଏଇ ଲୋକଟା କହିଥିଲା। ତାହେଲେ ଆର୍ ଆକର୍ଡ଼ିଂ ଟୁ ଆମେ ବସେଇବା, ତାହେଲେ ହି ବସେଇବା ନା କି ଆଇ ବସେଇବା? ତାହେଲେ he could solve this problem। କ'ଣ ହେବ? ହି could. ଏଇଟା ତୁମର ଡିଟେଲ୍ସ କରିନାହିଁ ମୁଁ, 2-3 ଦିନ ଭିତରେ ତୁମେ ଯଦି କମେଣ୍ଟ ସେକ୍ସନ୍ ଲେଖିବ, ଯଦି ତୁମର ଦରକାର ଥିବ ମୁଁ କରେଇଦେବି। ଆପଣ ଦରକାର ଥାଉ କି ନଥାଉ ମୁଁ କରେଇବି, ଗ୍ୟାରେଣ୍ଟି। ତ ଏଇଟା ହେବ ତୁମର କ'ଣ ନା he said that K R according to change ହେବ, ତାହେଲେ he could solve ଦିସ୍ରୁ କାହାକୁ ଚେଞ୍ଜ ହେବ ତୁମର ଇନଡାଇରେକ୍ଟ ବେଳେ? ଦ୍ୟାଟ୍କୁ, that problem, that problem. Okay, ଚલો, ତାହେଲେ ଅପସନ୍ କେଇଟା ତୁମର କରେକ୍ଟ ହେଇଯିବ ଏଇଟା, he said that he could solve that problem. Okay, then ତୁମର ଗୋଟେ ଭଲ ୱାର୍ଡ଼ ଯେଉଁଟାକି ତୁମର ମାନେ high level word, high level word ମାନେ ତା ମାନେ ନୁହେଁ କି ତୁମର ପଚାରିବନି, ଏଇଟା ତୁମର ପଚାରିପାରେ, ସମ୍ଭାବ୍ୟତା ମୋଷ୍ଟ ଏକ୍ସପେକ୍ଟେଡ଼ ଅଛି, ଏଇଟା ଆଗକୁ ପଚାରିପାରେ, କାରଣ ବହୁତ ବାର ତୁମର ଯେଉଁ CGL ବି ପଚାରିବାରେ ଏଇଟା ତୁମର ଏଥର ପଚାରିବ, ଗ୍ୟାରେଣ୍ଟି ଦେଉଛି। ଦେଖ ଗୋଟେ ୱାର୍ଡ଼ ସେରେନେ। ଦେଖ ସେରେନେ ୱାର୍ଡ଼ କେମିତି ମନେ ରଖିବ? ସେରେନେ ଏଇଟା ମାନେ କ'ଣ ନା ବହୁତ କ'ଣ ଶାନ୍ତ ଯେମାନେ, ପିସଫୁଲ୍ ଯେମାନେ, ପିସଫୁଲ୍ ଯେମାନେ, ସେଇଟା କ'ଣ ତୁମର ସେରେନେ। ଠିକ୍ ଅଛି, ସେରେନେ ମାନେ କ'ଣ? ବହୁତ ଶାନ୍ତ ଯେମାନେ, ବହୁତ ସୌମ୍ୟ, ସେମାନଙ୍କୁ କୁହାଯାଏ ସେରେନେ। ବହୁତ ସେମାନେ କ'ଣ ଥାନ୍ତି? ସିନୋନିମ୍ ଦୁଇ ଚାରିଟା କରିବା, କାମ୍ ଥାନ୍ତି, ବହୁତ ଶାନ୍ତ ଥାନ୍ତି, ବହୁତ କ୍ୱାଇଟ୍ ଥାନ୍ତି। ଓକେ, ଏ ତିନିଟା ମନେ ରଖିବ। ସେରେନେ ମାନେ କ'ଣ? ପିସଫୁଲ୍, କାମ୍, କ୍ୱାଇଟ୍। ଆଉ ଦୁଇ ଚାରିଟା ୱାର୍ଡ଼ ଅଛି, ବଟ୍ ତୁମର ସେଇଟା ତୁମ ପାଇଁ ଆପ୍ରୋପ୍ରିଏଟ୍ ନୁହେଁ, ସେଇଟା ତୁମର ବହୁତ ବହୁତ ହାୟର ଲେଭେଲ୍, ତୁମର UPSC ଭଳିଆ ଏକ୍ଜାମିନେସନ୍ ସେଇଟା ପଡ଼େ, ତେଣୁକରି ମୁଁ ସେ ୱାର୍ଡ଼ କହୁନାହିଁ, କହିଦେବି ଆପଣ ବି ଜାଣିନିଅନ୍ତୁ ଗୋଟେ ଭଲ ୱାର୍ଡ଼ଟେ, ଟ୍ରାନକୁଇଲ୍। କ'ଣ? ଟ୍ରାନକୁଇଲ୍। ଟ୍ରାନକୁଇଲ୍ ମାନେ ବି କ'ଣ? ଶାନ୍ତ, ଟ୍ରାନକୁଇଲ୍। ଓକେ, ଧର ଆଣ୍ଟୋନିମ୍ କ'ଣ ହେଇଯିବ? ବହୁତ ନଏଜି ଥାନ୍ତି, ବହୁତ କୋଳାହଳ, ନଏଜି, ତୁମର ଡିଷ୍ଟର୍ବ ଥାନ୍ତି, ବହୁତ ଅଶାନ୍ତ। ତୁମ ରାଇଟ୍ ଆନ୍ସର୍ କେଇଟା ହେଇଯିବ? ତୁମର ସିନୋନିମ୍ ମାଗିଛି ତ ପିସଫୁଲ୍ ହେଇଯିବ। ଓକେ, ଦେନ୍ 24 ନମ୍ବର ତୁମର କ'ଣ ଅଛି ନା ଫ୍ରେଜାଲ୍ ଭାର୍ବର ଗୋଟେ ଏଠି ୟୁଜ୍ ଦେଇଛି ଯେ she could not dash her disappointment. Sound ହେଲେ ଟିକେ ମୁଁ ତାକୁ ଅଫ୍ କରିଦିଏ, ଠିକ୍ ଅଛି ନା, ସେଥିପାଇଁ ଟିକେ ମୋତେ ବି ପ୍ରୋବ୍ଲେମ୍ ହେଉଛି ଘରେ, ଠିକ୍ ଅଛି। ତ ହଁ, ଆମେ କେଉଁଠି ଥିଲେ? ଏଇଠି ଥିଲେ 24 ନମ୍ବରରେ, she could not dash her disappointment. ହେଲା, ସେ ତାକୁ ନିଜକୁ ଯେଉଁ ନିରାଶ କରିଥିଲା ସେଥିରୁ ସେ କ'ଣ କରିପାରୁନାହିଁ ନା, ଦେଖ ଡିସଆପଏଣ୍ଟ ମାନେ କ'ଣ? ନିରାଶ। ଏଇଠି ସେନ୍ସ ହେଉଛି କ'ଣ? ସେ ଯେଉଁ ଡିସଆପଏଣ୍ଟମେଣ୍ଟ ଅଛି, କିଏ? ଏଇ ନିଜେ ସେ ଡିସଆପଏଣ୍ଟମେଣ୍ଟ ଯେଉଁ ନିରାଶ ହେଇଥିଲା ସେଥିରୁ ସେ କ'ଣ କରିପାରୁନାହିଁ? ନିଜକୁ ମାନେ ରିକଭର୍ କରିପାରୁନି, ମାନେ ଓଭର ଯେଟା କୁହନ୍ତି, ଓଭର ନା ଥାଏ, ଠିକ୍ ଅଛି। ଏଇଟା ଆମେ ଯେଉଁ କ'ଣ ଗୋଟେ ରିକଭର କରିବା, ବୁଝିପାରୁଥିବ, ମାନେ ଆମେ ତା ଭିତରୁ ଆମେ ତାକୁ ଆମେ ଦୂରେଇ ଦେଇପାରୁନେ, ଠିକ୍ ଅଛି। ସେଇ ଜିନିଷଟା ଆମେ ତାକୁ ଛାଡ଼ିକି ଆମେ ଆଗକୁ ବଢ଼ିପାରୁନେ, ମାନେ ସେଇ କଥାଟା ଆମେ ଚିନ୍ତା କରୁଛେ, ସେଇଟା ତୁମର କ'ଣ? ଗେଟ୍ ଓଭର, ଠିକ୍ ଅଛି। ଆମେ ରିକଭର ଫ୍ରମ୍ କୌଣସି ଜିନିଷରୁ ଆମେ ରିକଭର କଲୁ, ମାନେ ତାକୁ ପାରି ଆସିଲୁ, ମାନେ ତାକୁ ଜିନିଷଟାକୁ ଆମେ ଭୁଲେଇ ଦେଇପାରିଲୁ, ସେଇଟା ତୁମ ରିକଭର, ଯେଉଁଟା ଗେଟ୍ ଓଭର। ବଟ୍ ସେଇଠି ସେନ୍ସ ଦେଇଛି ସେ ନିରାଶ ଅଛି, ସେ ଯେଉଁ ନିରାଶ ହେଇଥିଲା ସେଥିରୁ ସେ କ'ଣ କରିପାରୁନାହିଁ, ନିଜକୁ ଗେଟ୍ ଓଭର କରିପାରୁନି, ମାନେ ତୁମର ଓଭର ଆସିପାରୁନି, ହେଲା, ରିକଭର କରିପାରୁ ନାହିଁ। ତା ପୂର୍ବରୁ ନଟ୍ର ସେନ୍ସ ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Get over. Okay, ଯେଉଁମାନେ ବି ଫ୍ରେଜାଲ୍ ଭାବରେ କନଫ୍ୟୁଜ୍ ହେଉଛ, ଫ୍ରେଜାଲ୍ ଭାର୍ବ ମୁଁ ଗୋଟେ ସିରିଜ୍ ନେଇସାରିଛି ତୁମର ଟପ୍ 100, ୟୁଟ୍ୟୁବରେ ମୋର ଅଛି ହିନ୍ଦୀରେ ଏକ୍ସପ୍ଲାନେସନ୍। ଯଦି ତୁମେ ଚାହିଁବ, କମେଣ୍ଟ ସେକ୍ସନରେ କହିବ, ତାକୁ ଓଡ଼ିଆରେ ବି ଏକ୍ସପ୍ଲାନେସନ୍ କରିକି ତୁମର ମୁଁ ଅପଲୋଡ଼ କରିଦେବି। ବଟ୍ ସେଇଟା ହିନ୍ଦୀରେ ଅଛି, ତୁମେ ବୁଝିପାରିବ। ମୁଁ ପୁରା ଭଲ ଭାବରେ ତୁମେ ଏଇଟା ପୁରା କ୍ରିଷ୍ଟାଲ୍ କ୍ଲିୟର୍ ବୁଝେଇଛି, ଠିକ୍ ଅଛି। ତ ଗେଟ୍ ଓଭର୍ ମାନେ କ'ଣ? ଆମେ ରିକଭର୍ ହେବା। ଏଠି ସେ କଥା ସେନ୍ସ ଦେଉଛି, ସେ ରିକଭର୍ ହେଇପାରୁନି, ତା ପୂର୍ବରୁ could not ବସି ଅଲରେଡ଼ି ବସି ସାରିଛି। ତ ଏଇଟା କ'ଣ ତୁମର ଗେଟ୍ ଓଭର୍ ହେବ। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ଯେ time and tide wait for no dash। ଏଇଟା ତୁମର ଗୋଟେ କଛି ମାନେ କଥାରେ ଯେଟା ଲୋକବାଣୀ କହନ୍ତି ଯେଟା, ସେଇଟା, ଠିକ୍ ଅଛି। ସମୟ ଆଉ ତୁମର ଜୁଆର, ଯେଟା ଜୁଆର ଆଉ ଭଟ୍ଟା, ତୁମ କାହା ପାଇଁ ସେ ଇନ୍ତଜାର କରେନି ବା କାହା ପାଇଁ ସେ ଅପେକ୍ଷା କରେ ନାହିଁ, ଫର୍ ନୋ ମ୍ୟାନ୍, ଠିକ୍ ଅଛି। ଏଇଟା ଗୋଟେ ତୁମର ଲୋକବାଣୀଟା ଗୋଟେ ମନେ ରଖିବ ଯେ time and tide wait for no man। Okay, right answer ତୁମର ମ୍ୟାନ୍ ହେଇଯିବ, ହେଲା, ଯେ ତୁମର ସମୟ ଆଉ ଜୁଆର ଭଟ୍ଟା ଏ କାହାରି ପାଇଁ ମାନେ ଇନ୍ତଜାର କରନ୍ତିନି, ମାନେ କାହା ପାଇଁ ଅପେକ୍ଷା କରନ୍ତି ନାହିଁ। ତ ଏ ସହିତ ତୁମର କ୍ଲାସ୍ ଆଜି ସମ୍ପୂର୍ଣ୍ଣ ହେଲା ଏଇଠି। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କହି ରଖିବା ପାଇଁ ଚାହେଁ ଯେ ଯେଉଁମାନେ ହିଷ୍ଟ୍ରି, ତୁମର ହିଷ୍ଟ୍ରି, ପଲିଟି, ଯଦି ଜିକେ ସେକ୍ସନ୍, ଠିକ୍ ଅଛି, ଯେତିକି ଜିକେ ଜିଏସ୍ ତୁମର ଅଛି ସେକ୍ସନ୍, ତାକୁ ଆମେ ଟପ୍ କ୍ୱେଶ୍ଚନ୍ କରାଉଛୁ ପୁରା କମ୍ପ୍ଲିଟ୍। ଗୋଟେ ଗୋଟେ ଭିଡ଼ିଓରେ ଆମେ ancient history, medieval history, modern history ତାକୁ କମ୍ପ୍ଲିଟ୍ କରୁଛେ। ମୋର ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି, CB Prabhat Kumar Odia, CB Prabhat Kumar Odia ଅଛି। ଯାହା ବି ମୋର ଅଛି ଚ୍ୟାନେଲ୍, ଖାଲି ଲାଷ୍ଟକୁ ଓଡ଼ିଆ ଲଗାଇଦେବ, ସେଇଟା ସର୍ଚ୍ଚ କରିଦେବ। ଆଉ ତାର ମୁଁ ଡେସ୍କ୍ରିପସନ୍ରେ ତୁମର ଦେଇଦେବି ଲିଙ୍କ୍, ସେଇଟା ଯାଇ ସବସ୍କ୍ରାଇବ୍ କରିନେବ। ତୁମର ଏଇ ଖୁବ୍ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ ତୁମର ଏ ଭିଡ଼ିଓ ପଡ଼ିବାକୁ ଯାଉଛି, ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ତୁମର ସାଇନ୍ସ, ଇଏ ସବୁ ହେଲା ୱାନ୍ ସଟ୍ ଭିଡ଼ିଓ। ଆଉ ଯେଉଁମାନେ ବି କିଛି ପଢ଼ିନ ଆଗକୁ, ମାନେ ଆଗରୁ ପଢ଼ିନ, ତୁମ ସେଇ ଭିଡ଼ିଓ ମାଧ୍ୟମରେ ଦେଖି ପୁରା ସିଲାବସ୍ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛ, ଦୟାକରି ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।